ଏଲପିଜିର ବିକଳ୍ପ ପିଏନଜି। ତେବେ ଆମ ରାଜ୍ୟରେ ପିଏନଜିର ସ୍ଥିତି କ'ଣ? ସହରାଞ୍ଚଳରେ 3 ମାସରେ ସମ୍ଭବ?
ନୂଆ ଟେକ୍ନୋଲୋଜି ପ୍ରୟୋଗ କରିକି ଶୀଘ୍ର କେମିତି କନେକ୍ସନ ଦିଆଯାଇପାରିବ।
ସମ୍ପୂର୍ଣ୍ଣ ମିଛ କହୁଛନ୍ତି, କେବଳ ଲୋକଙ୍କୁ ସାନ୍ତ୍ୱନା ଦଉଛନ୍ତି।
ଭିତ୍ତିଭୂମି ବର୍ତ୍ତମାନ କ'ଣ ରହିଛି ତାର? ଇନଷ୍ଟଲେସନ, ସିକ୍ୟୁରିଟି ଚାର୍ଜ ଏସବୁ ତ ନବ।
ତ ଏଥିରେ ସମସ୍ତଙ୍କ ସହଯୋଗ ରହିବା ଦରକାର।
ଚେଷ୍ଟା ତ ଜାରି ରଖିଛନ୍ତି ନା, କିନ୍ତୁ ଆମେ ଯେତେବେଳେ ନେଲୁ, ଆମେ ଦେଖିଲୁ ଏଇଟା ଏଲପିଜି ଅପେକ୍ଷା ପିଏନଜି ବେଶୀ ସୁବିଧା।
ଏସେନ୍ସିଆଲ କମୋଡିଟିଜ ଆକ୍ଟ କାହିଁ ଲାଗୁ କରାଗଲା ଯଦି ମହଜୁଦ ଅଛି?
ପାଇପରେ କଣ ଗ୍ୟାସ୍ ଦେବେ?
ଏଇଠି ତିଆରି ହେବେନି।
ପାଇପରେ କୋଉ ଗ୍ୟାସ୍ ଦେବେ ଆପଣ?
ଏଇଠି ତିଆରି ହେବେନି।
ପାଇପରେ କୋଉ ଗ୍ୟାସ୍ ଦେବେ? ସିଲିଣ୍ଡରରେ କୋଉ ଗ୍ୟାସ୍ ଦଉଛନ୍ତି ପାଇପରେ ଦେବେ?
ନୁହେଁ। ଏକମାତ୍ର ପ୍ରଧାନମନ୍ତ୍ରୀ, ମୁଁ ପାକିସ୍ତାନ ଠାରୁ ଆମେରିକା ପର୍ଯ୍ୟନ୍ତ ଆପଣଙ୍କୁ କହିବି, ଏମିତି କୋଉ ଦେଶ ନାହିଁ ଯୋଉଠି ଦର ବଢିନି, କେବଳ ଭାରତକୁ ଛାଡ଼ିଦେଲେ। ପ୍ରଶଂସା କଲେ।
ନମସ୍କାର, ମହାପଞ୍ଚାୟତର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ମହାପଞ୍ଚାୟତର ପ୍ରସଙ୍ଗ ରହିଛି ଏଲପିଜିର ବିକଳ୍ପ ପିଏନଜି। ଆପଣମାନେ ସମସ୍ତେ ଜାଣିଛନ୍ତି, ଇରାନ ଆମେରିକା ଯୁଦ୍ଧର ସିଧା ପ୍ରଭାବ ସାଧାରଣ ଲୋକଙ୍କର ରୋଷେଇ ଘର ଉପରେ ପଡ଼ିଛି। ହରମୁଜ ଦେଇକି ଏଲପିଜି ଜାହାଜ ଗୁଡ଼ିକ ସ୍ୱାଭାବିକ ଢଙ୍ଗରେ ଆସିପାରୁନଥିବାରୁ ପୁରା ଦେଶରେ ଏଲପିଜି ସିଲିଣ୍ଡରର ଅଭାବ ଦେଖାଦେଇଛି। ଓଡ଼ିଶାରେ ବି ପ୍ରଭାବ ପଡ଼ିଛି। ଘରୋଇ ସିଲିଣ୍ଡର ଦାମ ଏହା ଭିତରେ ଥରେ ବଢ଼ିଛି, ଆଉ କମର୍ସିଆଲ ସିଲିଣ୍ଡର ଦାମ ଯୁଦ୍ଧ ପରେ ଦୁଇଥର ବଢ଼ିଲାଣି। କୁହାଯାଉଛି, ଚର୍ଚ୍ଚା ହେଉଛି, ଯେତେ ଦିନ ଯାଏ ଯୁଦ୍ଧ ଲାଗି ରହିବ ସେତେ ଦିନ ଯାଏ ଏ ସଙ୍କଟ ମଧ୍ୟ ଲାଗି ରହିବ। ଏପରି ସ୍ଥିତିରେ ଏଲପିଜିର ବିକଳ୍ପ କ'ଣ, ତାକୁ ନେଇ ସବୁଆଡ଼େ ମାନସ ମନ୍ଥନ ହେଉଛି। କେନ୍ଦ୍ର ସରକାର କରୁଛନ୍ତି, ଓଡ଼ିଶା ସରକାର ବି କରୁଛନ୍ତି। ଆଉ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର କହୁଛନ୍ତି ଯେ ପିଏନଜିର ଅଧିକ ବ୍ୟବହାର କରିବା ପାଇଁ ଲୋକଙ୍କୁ ଏ ପରାମର୍ଶ ଦେଉଛନ୍ତି। ତେବେ ଆମ ରାଜ୍ୟରେ ପିଏନଜିର ସ୍ଥିତି କ'ଣ? ସରକାର କହୁଛନ୍ତି 3 ମାସ ଭିତରେ ସବୁ ସହରରେ ପିଏନଜି ବ୍ୟବସ୍ଥା ପହଞ୍ଚାଇ ଦେବେ। ପ୍ରକୃତରେ ଏହା ସମ୍ଭବ କି? ଏଲପିଜିର ବିକଳ୍ପ ଭାବେ ପିଏନଜି ଉଭା ହୋଇପାରିବ କି? ସାଧାରଣ ଲୋକଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ଉଠୁଛି। ଆଜି ଏହି ପ୍ରଶ୍ନକୁ ନେଇ ଆଜି ଆମେ ମହାପଞ୍ଚାୟତ କରିବା। ଆମ ସହିତ ସାଧାରଣ ଲୋକ ରହିବେ, ଅତିଥି ରହିବେ। ମୁଁ ଆପଣଙ୍କୁ ଅତିଥିମାନଙ୍କ ପରିଚୟ କରିଦେଉଛି। ଆଜି ଆମ ସହିତ ଅଭିମନ୍ୟୁ ମଲ୍ଲିକ ଅଛନ୍ତି, ବିଜେଡ଼ି ନେତା। ତାଙ୍କ ପାଖକୁ ଜୟଶ୍ରୀ ପାତ୍ର, କଂଗ୍ରେସ ମୁଖପାତ୍ର ଅଛନ୍ତି। ସୁରତ ବିଶ୍ୱାଳ, ବରିଷ୍ଠ ବିଜେପି ନେତା, ଆମ ସହିତ ଯୋଡ଼ି ହେଉଛନ୍ତି। ପବିତ୍ର ମୋହନ ସାହୁ, ଏଲପିଜି ଡିଷ୍ଟ୍ରିବ୍ୟୁଟର, ଆମ ସହିତ ଯୋଡ଼ି ହେଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରିବି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ସୁରତ ବାବୁ, ଯେହେତୁ ସଙ୍କଟ ସମୟରେ ସରକାର ଡେଲି ଏବେ ବୈଠକ କରୁଛନ୍ତି, ଆମେ 2 ଦିନ ତଳେ ଦେଖିଥିଲୁ ସରକାରଙ୍କ ତରଫରୁ ନଗର ଉନ୍ନୟନ ମନ୍ତ୍ରୀ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ଯେ ଏଲପିଜିର ବିକଳ୍ପ ପିଏନଜି ଏବଂ ଆମ ସରକାର ଯୁଦ୍ଧକାଳୀନ ଭିତରେ ଆକୁ ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। 3 ମାସ ଭିତରେ ଏଲପିଜି ପ୍ରତ୍ୟାହାର କରି ପିଏନଜି ଦେଇଦେବେ, ସମସ୍ତଙ୍କୁ ଦେଇଦେବେ, ସହରରେ ପହଞ୍ଚାଇ ଦେବେ। ଇଏ କଥାଟା ଶୁଣିଲା ବେଳକୁ ଟିକେ ଖଟକା ଲାଗୁଛି। ତ ଆପଣ ଟିକେ ସାଧାରଣ ଲୋକଙ୍କୁ ବୁଝେଇ ପାରିବେ କି, ଯଦି କେମିତି ସରକାର ପ୍ଲାନ୍ କରିଛନ୍ତି, ଯେଉଁଟା 6-7 ବର୍ଷରେ ହେଇପାରିଲା ନାହିଁ, 3 ମାସରେ କେମିତି ହେଇଯିବ?
ମୁଁ କଥା ହେଉଛି, ଆପଣଙ୍କୁ ଖାଲି ମନେ ପକାଇ ଦେଉଛି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଏ ଯେଉଁ ପେଟ୍ରୋଲିୟମ ବିଭାଗର ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱରେ ଥିଲେ, ସେବେଠାରୁ ଆମ ରାଜ୍ୟରେ ଏ ଯେଉଁ କନେକ୍ସନ୍ ବ୍ୟବସ୍ଥା ପିଏନ୍ଜିର ଆରମ୍ଭ ହେଇଥିଲା ଏବଂ ଯେଉଁ ପାଇପ୍ ଲାଇନ୍ କନେକ୍ସନରେ ଲମ୍ବା ଏରିଆ ଓଡ଼ିଶାର କଭର କରୁଛି, ଅଧିକାଂଶ ଜିଲ୍ଲା ସେଥିରେ ଉପକୃତ ହେଲା ଭଳି ଡାଇରେକ୍ଟ କନେକ୍ସନ୍ ପାଇବେ ଏବଂ 24 ଘଣ୍ଟା ଗ୍ୟାସ୍ ମିଳିବ। ଏ ବ୍ୟବସ୍ଥା ଯେଉଁ ଆରମ୍ଭ ହେଇଥିଲା, ସେ କାର୍ଯ୍ୟ ଯେଭଳି ତ୍ୱରାନ୍ୱିତ ହେବା କଥା ସେଭଳି ତ୍ୱରାନ୍ୱିତ ହେଲା ନାହିଁ। ଆଜି ଯେତେବେଳେ ବିପଦ ସମୟ ଆସିକି ପହଞ୍ଚି, ଯେତେବେଳେ ବୈଶ୍ୱିକ ସମସ୍ୟା ଆସିକି ପହଞ୍ଚିଛି, ଯୁଦ୍ଧ ପରିସ୍ଥିତି ପହଞ୍ଚିଛି, ସ୍ୱାଭାବିକ ସମଗ୍ର ବିଶ୍ୱ ସେଥିରେ ପ୍ରଭାବିତ ହେଉଛି, ଭାରତ ମଧ୍ୟ ସେଥିରୁ ବାଦ ନୁହେଁ। କିଏ କେମିତି ମୁକାବିଲା କରିବାକୁ ପ୍ରସ୍ତୁତି କରିଛି, ସେଇଟା ହେଉଛି ଆଲୋଚନାର ବିଷୟ। ସମସ୍ୟା ତ ଆସିବ, ତେଣୁ ସମସ୍ୟା ମୁକାବିଲା କେମିତି କରାଯାଉଛି? ମୁଁ ମନେ ପକାଇବି ଆପଣଙ୍କୁ, କରୋନା ସମୟରେ ଭାରତବର୍ଷ ଯେଭଳି ଭାବରେ ତାର ନାଗରିକମାନଙ୍କୁ ପ୍ରସ୍ତୁତ କଲା ଏବଂ ଦେଶର ଶାସନ ପ୍ରଶାସନ ଯେଭଳି ମୁକାବିଲା ପାଇଁ ଯେଉଁଟା ଆମ ପାଖରେ ନଥିଲା ତାକୁ ପ୍ରସ୍ତୁତ କରି ନିଜେ ବ୍ୟବହାର କରି ଅନ୍ୟ ରାଜ୍ୟକୁ ଔଷଧ ପହଞ୍ଚେଇଲେ, ଯେଭଳି ଉଦାହରଣ ହେଇଥିଲା, ଏବେ ଏଇ ସମସ୍ୟା ଯେବେଠାରୁ ଆରମ୍ଭ ହେଲାଣି, ଭାରତବର୍ଷ ପୁରା ସେଥିପାଇଁ ଦେଶର ପ୍ରଧାନମନ୍ତ୍ରୀ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଡାକି କ'ଣ କ'ଣ କରିହେବ, ମୁକାବିଲା ପାଇଁ ପ୍ରସ୍ତୁତ କରିହେବ, କେମିତି ଗୁଜବକୁ ମୁକାବିଲା କରିହେବ, ପର୍ଯ୍ୟାପ୍ତ ଆମ ପାଖରେ ଅଛି, ତାକୁ ଏଭଳି ଅପପ୍ରଚାର ନ ହେଉ ଏବଂ କନଜ୍ୟୁମରମାନଙ୍କୁ କନସିୟସ୍ କରାଯାଉ ଏବଂ ବିକଳ୍ପ ବ୍ୟବସ୍ଥା ପାଇଁ ରାଜ୍ୟ ସରକାରମାନେ ତାଙ୍କର ପ୍ରସ୍ତୁତି ଚଲାନ୍ତୁ। ଏକଥା କହିବା ପରେ ରାଜ୍ୟରେ ଖାଉଟି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆମ ନଗର ଉନ୍ନୟନ ମନ୍ତ୍ରୀ, ଅନ୍ୟାନ୍ୟ ସମସ୍ତ ଅଧିକାରୀ ବସି ତାର ପ୍ରସ୍ତୁତି ଆରମ୍ଭ କଲେ, ସମୀକ୍ଷା କଲେ। 17 ମସିହାଠୁ ଆରମ୍ଭ ହୋଇଥିବା ଏ କନେକ୍ସନ୍ କେତେ ବାଟ ଯାଇଛି? ହଁ, ଏକଥା ସତ ଯେ ଆଖି ଦୃଶିଆ ହେଇନାହିଁ, ଆଶାଜନକ ହେଇନାହିଁ। ତାର କାରଣ ଅଛି। 17 ମସିହାଠୁ 24 ମସିହା ପର୍ଯ୍ୟନ୍ତ ଯେଉଁ ସରକାର ରାଜ୍ୟରେ ରହିଲେ, ସେ ଦୁଇଟା କଥା ମୁଁ ଆପଣଙ୍କୁ କହିବି। ଗୋଟେ, ସ୍ୱଚ୍ଛ ପାନୀୟ ଜଳ ପାଇଁ ପ୍ରଧାନମନ୍ତ୍ରୀ 22 ମସିହାକୁ ଟାର୍ଗେଟ୍ ରଖିଥିଲେ, ରାଜ୍ୟରେ ସେ କଥା ହେଇପାରିଲାନି। ପାଇପ୍ ଗଦା ହେଇଥିଲା 19 ମସିହା ପୂର୍ବରୁ, ଆପଣ ଦେଖିଥିବେ ସବୁଆଡ଼େ ପାଇପ୍ ଗଦା ହେଇଥିଲା, କିନ୍ତୁ କାର୍ଯ୍ୟକାରୀ 24 ମସିହା ଭିତରେ ହେଇପାରିଲାନି ପାନୀୟ ଜଳ, ଯେଉଁଟା ଗୋଟେ ଅପରିହାର୍ଯ୍ୟ କଥା। ଏବେ ସେମିତି ଏଇ କଥାଟା ବି ଜାଣି ଜାଣିକିରି ତାର ଯେଉଁ କାର୍ଯ୍ୟକାରୀ ଯେଉଁ କରାହେବ କନେକ୍ସନ୍, ସେଟା ରାଜ୍ୟ ସରକାରଙ୍କ ଭୂମିକା ତା ଦେହରେ ଗୁରୁତ୍ୱପୂର୍ଣ୍ଣ। କେଉଁ ଜାଗାରେ ହେବ, ତାର ଇନଫ୍ରାଷ୍ଟ୍ରକ୍ଚର, ସେଥିରେ ସହଯୋଗ ରାଜ୍ୟ ସରକାର ପ୍ରଶାସନ ନ ରହିଲେ ହେବ ନାହିଁ।
ଓକେ।
ଜାଣି ଜାଣିକିରି ରାଜନୈତିକ ଉଦ୍ଦେଶ୍ୟରେ କାଳେ ମୋଦିଜୀ ନାଁ ନେଇଯିବେ, ଧର୍ମେନ୍ଦ୍ର ପ୍ରଧାନ ନାଁ ନେଇଯିବେ, ଏଇସବୁ ପାଇଁ ତାକୁ ଗୋଟେ ସମୟରେ ମଝିରେ କହିଲେ ଆମେ କରୁଛୁ, ଏ ପାଇପ୍ କନେକ୍ସନ୍ ଯେଉଁ ପାଣି ହେଉଛି ପିଇବା ପାଣି ଆମେ କରୁଛୁ ବୋଲି କହିଲେ।
ଆଚ୍ଛା। ହଁ ହଁ
ତାପରେ ତାକୁ କଲେ ନାହିଁ, ପୁରା ପଛେଇକି ରଖିଲେ, ଯେଉଁଥିପାଇଁ ଆଜି ଯେତେବେଳେ ବିପଦ ସମୟ ଆସିଛି ଆମକୁ ସେ କଥା ବର୍ତ୍ତମାନ ଦେଖାଯାଉଛି ଯେ କ'ଣ ପ୍ରକୃତରେ ଅସୁବିଧା ରହୁଛି।
ହଁ ହଁ। ନା, ଏତେ ବର୍ଷ ଧରିକି ହେଇପାରିନଥିଲା, ଏ 3 ମାସରେ କେମିତି ହେବ?
ଏବେ ଯେଉଁ ରାଜ୍ୟ ସରକାର କହିଲେ, ହଁ ରାଜ୍ୟ ସରକାର ସେ କଥା ବି କହିଛନ୍ତି, ତାଙ୍କ ମିଟିଂରେ ଆଲୋଚନା ବେଳେ ସେ କଥା ଆଇଛି।
ମୋର ପ୍ରଶ୍ନ ସେଇଆ ଥିଲା। ହଁ
କେତେ ଦେଖନ୍ତୁ, ଅନେକ ଜାଗାରେ ପାଇପ୍ ଲାଇନ୍ ପଡ଼ିଛି, କନେକ୍ସନ୍ ଦିଆହେଇପାରିନି, କେଉଁଠି କନେକ୍ସନ୍ ଦିଆହେଇଛି କାର୍ଯ୍ୟକାରୀ ହେଇପାରିନି, କେଉଁଠି ଆପଣଙ୍କର ଏଇସବୁ ସମୀକ୍ଷାରେ ବି ଆସିଛି, ନ୍ୟୁଜ୍ରେ ବି ଆସିଛି ଯେ କ'ଣ କ'ଣ ଅସୁବିଧା କେଉଁ କେଉଁ ଜାଗାରେ, ମାନେ କେମିତି ତାକୁ ଫଲୋ ଠିକ୍ ଭାବରେ କରାହେଇନଥିଲା।
ହଁ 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 ହଁ। ଓକେ।
ଏବେ ଯେତିକି ହେଇଛି ତାକୁ ଯୁଦ୍ଧକାଳୀନ ଭିତରେ ନୂଆ ଟେକ୍ନୋଲୋଜି ପ୍ରୟୋଗ କରିକି ଶୀଘ୍ର କେମିତି କନେକ୍ସନ୍ ଦିଆଯାଇପାରିବ, ବିଶେଷ କରି ସହରାଞ୍ଚଳରେ, କାରଣ
ହଁ ହଁ, ଇଏ ସମ୍ଭବ? ସହରାଞ୍ଚଳରେ 3 ମାସରେ ସମ୍ଭବ ସବୁ?
ସହରାଞ୍ଚଳରେ ଏ ସରକାର ଯେଉଁ ଗୋଟେ ଲକ୍ଷ୍ୟ ରଖିଛନ୍ତି ଯେ 3 ମାସ ଭିତରେ ଆମେ ଅଧିକାଂଶ ଲୋକଙ୍କୁ ଦେଇ LPG ପ୍ରତ୍ୟାହାର କରି PNG connection ଦେଇପାରିବା, ଏଇ ଯେଉଁ ଲକ୍ଷ୍ୟ ରଖିଛନ୍ତି, ମୁଁ ଆଶାବାଦୀ, ମୋର ଭରସା ଅଛି ସରକାର ଯୁଦ୍ଧକାଳୀନ ଭିତରେ ଯେହେତୁ ଆକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର ଯୋଜନା ପ୍ରସ୍ତୁତି ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ତାକୁ ମୁକାବିଲା କରିଦେଇପାରିବେ, ଏ ବିଶ୍ୱାସ ମୋର ଅଛି।
ହଁ। ହୁଁ ହୁଁ ହଁ ହଁ। ହୁଁ। ଓକେ, ଆସିବି ଆଉ ଥରେ। ଜୟଶ୍ରୀ ମ୍ୟାଡ଼ାମ୍, ପ୍ରଥମ କଥା ହେଉଛି ଯେ LPGର ବିକଳ୍ପ ହେଇପାରିବ କି PNG? ଓଡ଼ିଶାରେ ସ୍ଥିତି ଯାହା ଅଛି, ଆପଣଙ୍କୁ ଲାଗୁଛି କି ସରକାର ଯାହା କହୁଛନ୍ତି 3 ମାସ ଭିତରେ ସବୁ ସହରରେ ପହଞ୍ଚେଇବେ, ଇଏ କେତେ ବାସ୍ତବ ଧର୍ମୀ? ହଁ
ଦେଖନ୍ତୁ, ପ୍ରଥମ କଥା ହେଉଛି ଓଡ଼ିଶାର ମା ମାନେ କାଠ ଚୁଲି ମୁହାଁ, ଗ୍ୟାସ୍ ଦର ଆକାଶ ଛୁଆଁ, ଏଇ ଯେଉଁ PNG ପ୍ରତିଶ୍ରୁତି ପୁଣି ମିଛ ଧୂଆଁ।
ହଁ। ହୁଁ ହୁଁ ହୁଁ
କାହିଁକି ମୁଁ ଏକଥା କହୁଛି, ଓଡ଼ିଶାର ପପୁଲେସନ୍ ସେନ୍ସସ୍ ତ ହେଇନି, 4.5 କୋଟି ଧରିକି ଚାଲନ୍ତୁ, ସଂଯୋଗ ହେଉଛି PNG ସଂଯୋଗ ହେଉଛି 1%ରୁ ବି କମ୍।
ହୁଁ ହୁଁ।
ଏମାନେ 30 ଦିନ ଧରିଲେ, 30 ଦିନରେ ପୁରା ସହରକୁ PNG ସଂଯୋଗ କରିଦେବେ।
3 ମାସ, 3 ମାସ, ହଁ, 90 ଦିନ।
3 ମାସ 90 ଦିନ। ଯେମିତି ଆଳୁ ଅଭାବ ବେଳେ 2ଟା ଟ୍ରେନରେ ଆଳୁ ଆସୁଥିଲା, ଆଳୁ ଅଭାବ ବି ଆମର ହବନି, ଆମେ ଆତ୍ମନିର୍ଭର ହବା, ଆଳୁ ଟ୍ରେନରେ ଆସୁଛି, କେମିତି ପରିସ୍ଥିତି ହେଲା ଆଜ୍ଞା?
ହଁ। ହୁଁ ହୁଁ
ଦେଖନ୍ତୁ, ମୁକାବିଲା କରିବା ପରିସ୍ଥିତି ଆସିଛି ଯଦି ମୁକାବିଲା କରିବା, କିନ୍ତୁ ପୂର୍ବ ପ୍ରସ୍ତୁତି ଆମର କ'ଣ ଥିଲା ଯେ ଆଜି ଆମେ ଏତେ ହନ୍ତସନ୍ତ? ଗୋଟେ ପଏଣ୍ଟ। ତାପରେ କହିଥିଲେ ଆଳୁ କଥାରେ କହିଥିଲେ ନଭେମ୍ବର ପ୍ରଥମ ସପ୍ତାହରେ 25ରେ 2025 ଆମେ ବିହନ ଦେବୁ, କୁଆଡ଼େ ଗଲା? ତାପରେ ଯଦି ଦେଖିବା PNG କଥା, ଆପଣ ଭିତ୍ତିଭୂମି ବର୍ତ୍ତମାନ କ'ଣ ରହିଛି ତାର ସେଟା ବି ଦେଖିବା ପାଇଁ ପଡ଼ିବ।
ହଁ। ହୁଁ
ଆପଣ ତ ସିଲିଣ୍ଡରକୁ ସରେଣ୍ଡର କରିନେବେ, ହାଣ୍ଡିଶାଳରୁ ଜବରଦସ୍ତି ସିଲିଣ୍ଡର ନେଇଯିବେ ମା ମାନଙ୍କଠୁ, PNGକୁ ଅପସନାଲ ରଖାଯାଉ।
ହୁଁ।
ସିଲିଣ୍ଡର ଯଦି ନେଇଯିବ ତାହେଲେ ବିଦ୍ୟୁତ ଚୁଲା ବିଦ୍ୟୁତ ଚୁଲା ବ୍ୟବହାର କରାଯିବ।
ସାଇଲେଣ୍ଟ, ସାଇଲେଣ୍ଟ। ହଁ ହଁ।
ବିଦ୍ୟୁତ ଚୁଲା ଯଦି ବ୍ୟବହାର କରାଯିବ ତାହେଲେ ସ୍ମାର୍ଟ ମିଟର ବି ଲାଗିଛି, ଠନ୍ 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 କରି ପଇସା ନେବ।
ହୁଁ
ତାପରେ ଯଦି କୁହନ୍ତୁ, ଯଦି ପାଇପ୍ ଲାଇନରେ ଗ୍ୟାସ୍ ଯାଉଛି ତାର ଭିତ୍ତିଭୂମି କୋଉଭଳି ଭାବରେ ଅଛି? ଆଜି ଯଦି ଆପଣ ପୁରା ସହରକୁ ଯାଆନ୍ତୁନି, ମାନେ ପୁରା ସହର କଥା ଆପଣ ଛାଡ଼ି ଯାଆନ୍ତୁ, ଭୁବନେଶ୍ୱର ରାଜଧାନୀ କଥା ଦେଖନ୍ତୁ, ଆଜି ବି ଅଧାପନ୍ତରିଆ କାମ ପଡ଼ି ରହିଛି।
ହୁଁ ହୁଁ ହୁଁ
ମୁଁ ଫଟୋ ଧରିକି ଆସିଛି, ମୋ ଏରିଆ କଥା, ପାଇପ୍ ଲାଇନ୍ ପୁରା ଖଣ୍ଡିଆ ରାସ୍ତା ହେଇକି ପଡ଼ିଛି, ସେ ତାକୁ କେହି ବାସିରେ ପଚାରୁ ହିଁ ନାହାନ୍ତି। ତାପରେ ବସ୍ତି ଅଞ୍ଚଳକୁ ଦବ ନା ନାହିଁ ସହରରେ, ତା ପାଇଁ କ'ଣ ପ୍ରାଧାନ୍ୟ ରଖାଯାଇଛି?
ହୁଁ
ସିଲିଣ୍ଡର ତ ନେଇଯିବ ସହର କହିଛ, କହିନ ଯେ ଆପାର୍ଟମେଣ୍ଟ କଥା, ତମେ କହିଛ ସହର ମାନେ ବସ୍ତି ବି ଆସୁଛି ନା, ତମେ ଆପାର୍ଟମେଣ୍ଟରେ ଖାଲି ସଂଯୋଗ ଦେଇଦେଇକି ବାହା ବାହା ନବ କହିଲେ ପରା।
ହୁଁ ହୁଁ। ଯାହାର କନେକ୍ସନ୍ ଥିବ ତାର ନେବେ ନା ସମସ୍ତଙ୍କର ନେଇଯିବେ, କେମିତି କହିଛୁ?
LPG କୁ ତମେ ସରେଣ୍ଡର କରିକିରି ଯେଉଁମାନେ PNG LPG ରଖିକି PNG ତମେ ନେଇପାରିବନି।
ହଁ। ନା ନା।
ଗୋଟେ ମିନିଟ୍ ମୁଁ କହିଦିଏ।
ହଁ।
ତାପରେ ଯଦି କିଛି ଦୁର୍ଘଟଣା ଘଟୁଛି, ଗ୍ୟାସ୍ ପାଇପ୍ ଲାଇନରେ ପ୍ରୋବ୍ଲେମ ହେଲା, ଆମେ LPG ନେଉଛେ, ଗ୍ୟାସ୍ ଏଜେନ୍ସିକୁ ଫୋନ କରିକି ଡକେଇ କରିପାରୁଛେ, PNG ରେ ସଂଯୋଗ ହେଲା, ତାର ପ୍ଲାନ୍ ମାନେ ବି, ମାନେ ପ୍ଲାନ୍ ବି କ'ଣ?
ହୁଁ। ଓକେ। ହଁ
ଗୋଟେ କଥା। ତାପରେ ଆପଣ ଯଦି ଦେଖିବେ PNG gas ନାଁରେ ଇନଷ୍ଟଲେସନ, ସିକ୍ୟୁରିଟି ଚାର୍ଜ ଏସବୁ ତ ନବ।
ହଁ
ଏବେ ମୋ ଏରିଆରେ ବି ସେୟା ହଉଛି, ସେ ପ୍ରହସନ ଆରମ୍ଭ ହେଇଛି, କର୍ପୋରେଟ ସଂସ୍ଥାକୁ ପୋଷିବା ପାଇଁ ପୁଣି ଚକ୍ରାନ୍ତ।
ହଁ। ଓକେ।
ଆମେ କହିବା କଥା ଗୋଟେ କଥା, ତମେ PNG ସଂଯୋଗ ତ ହେଇନାହିଁ ନା, ଅଧିକାଂଶ କରିଦେବ 1%ରୁ କ'ଣ ତମେ 99% 90 ଡେଜ୍ରେ କରିଦେବ?
ହଁ। ଓକେ।
ଏହା ସମ୍ଭବ କି? ବାସ୍ତବତାକୁ ଆସନ୍ତୁ ଆଜ୍ଞା।
ହଁ, ଓକେ।
LPG ରଖ, ଅପସନାଲ ରଖ, ବାଧ୍ୟତାମୂଳକ କର ନାହିଁ।
ଏ ସମ୍ଭବ ନୁହଁ। ଓକେ, ଠିକ୍ ଅଛି, ମୁଁ ଆସିବି, ଆଉ ଥରେ ଆସିବି। ଅଭିମନ୍ୟୁ ବାବୁ, ଆପଣ କ'ଣ ଦେଖୁଛନ୍ତି ସରକାରଙ୍କର ଏଇ ଯେଉଁ ଯୁଦ୍ଧ ପାଇଁକି ପ୍ରସ୍ତୁତି ରୋଷେଇ ଘର ଉପରେ କେମିତି ପ୍ରଭାବ ନ ପଡ଼ିବ?
ନାଇଁ, ଆକ୍ଚୁଆଲି କେବଳ ଆଜି ଦେଶ ଅଛି, ଯୁଦ୍ଧ ଅଛି, ଏଇଟା ଅଛି, ଯେମିତି ନଦୀ ଅଛି, ବନ୍ଧ ଅଛି, ବନ୍ୟା ଆସି ଭାଙ୍ଗିବ, ବର୍ଷା ହେବ, ଏଇ ଗୋଟେ ପ୍ରକ୍ରିୟା। ସରକାର ସେତେବେଳକୁ ମଜବୁତ କୁହାଯାଏ ଯେଉଁ ସରକାର ସବୁ ସମୟ ପାଇଁ ସତର୍କ ରୁହନ୍ତି, ସଜାଗ ରୁହନ୍ତି ଆଉ ଲୋକମାନଙ୍କ ପାଇଁ ସୁବିଧା ସୁଯୋଗ ଦିଅନ୍ତି।
ହଁ
ଆଜି ଯେଉଁ ସ୍ଥିତି ଦେଖାଦେଇଛି, ଗ୍ୟାସ୍ ସିଲିଣ୍ଡର ଏକ ଯେମିତି ପେଟକୁ ଗୋଟେ ଲାତ ମାରିବା, ଭୋକରେ ଲୋକଙ୍କୁ ମାରିବା ଏବଂ ଲକ୍ଷ 9 ଅଙ୍କ ଦୁର୍ଭିକ୍ଷ ଠାରୁ ମଧ୍ୟ ଆଉ ଭୟଙ୍କର ବାଟ ମଧ୍ୟ ଦେଖାଯାଉଛି।
ହଁ ହଁ
ସମୟ ଆଜି ଯେଉଁଭଳି ସ୍ତରୀୟ ଦେଖାଦେଇଛି, ଆଜି ସାରା ଭାରତବର୍ଷରେ 330 ମିଲିୟନ ମାନେ ଲୋକ ଆଜି ଗ୍ୟାସ୍ ଉପରେ ନିର୍ଭର କରୁଛନ୍ତି। 33 କରୋଡ଼ ଲୋକ, ଆଉ ଓଡ଼ିଶା ମଧ୍ୟ ସର୍ବାଧିକ ଜାଗାକୁ ଯାଇଛି। ଆଜି ଓଡ଼ିଶାର ସ୍ଥିତି ଯେତେ ଭାଇ କହୁଥିଲେ ଯେ ଯେତେବେଳେ PNG ଯେଉଁ ପାଇପ୍ ସଂଯୋଗ କଥା ସେତେବେଳେ ମାନ୍ୟବର ମନ୍ତ୍ରୀ ଘୋଷଣା କରିଥିଲେ, କେବଳ ଘୋଷଣାରେ ହିଁ ରହିଥିଲା, କାର୍ଯ୍ୟକାରୀ କରିନଥିଲେ।
ହୁଁ ହୁଁ
କାହିଁକି ନା ସେବେଳେ ତାଙ୍କୁ ଆବଶ୍ୟକ ପଡ଼ିନଥିଲା। ଯେତେବେଳେ ଯେଉଁ ଆମ ସରକାର ଥିଲା, ପାଣିର କଥା କହୁଥିଲେ, ପିଇବାର ପାଣି, କିଏ ନାଁ ନେଇଗଲା କିଏ ନାଁ କମେଇବା ବଡ଼ କଥା ନୁହଁ, ଲୋକମାନେ କେତେ ସୁବିଧା ପାଇବେ ସେଇଟା ହେଉଛି ବଡ଼ କଥା।
ନାଇଁ, ତାଙ୍କର କହିବା କଥା ଥିଲା ଯେ ପୂର୍ବ ସରକାର କରୁନଥିଲେ ଜାଣି ଶୁଣିକିରି। ହଁ, ପାଣି କଥା ଆଉ ଗ୍ୟାସ୍ କଥା ବି କହୁଥିଲେ। ହଁ ହଁ
ଜନମଙ୍ଗଳ ରାଷ୍ଟ୍ରରେ ଆମେ ଯିଏ ବି ଶାସନ କରୁ, ଲୋକମାନଙ୍କ ପାଇଁ ସୁବିଧା ପାଇଁ ଆମେ ଅଛୁ।
ହଁ
କିନ୍ତୁ ଆମ ଭିତରେ ଯେତେବେଳେ କମ୍ପିଟିସନଟା କଥା ନୁହେଁ। ଆଜି ଏ ସରକାର ଆମର ବିଜୁ ଜନତା ଦଳ ସରକାର ଯେତେ ସ୍ୱଚ୍ଛ ପାଣି ଲୋକ ପାଇବା ମାନେ ପ୍ରୋଜେକ୍ଟ, ବହୁତ ପ୍ରୋଜେକ୍ଟ କରିଛି ଗାଁ ଗହଳିରେ, ପ୍ରତିଟି ଘର ପାଖକୁ ପିଇବା ପାଣି ପଡ଼ିଛି।
ହଁ
କିନ୍ତୁ ଏ 2 ବର୍ଷ ହେଲା ଆସିଲା ପରେ ଯେଉଁ କାମଟା ଆଉ ତ୍ୱରାନ୍ୱିତ ହେବା କଥା, ଆଗକୁ ବଢ଼ିବା କଥା, ଯେତିକି ହେଇଛି ଏତିକି ହେଇଛି, ଏଠି ସରକାର ଆସିଲା ପରେ ତା ପ୍ରତି ଗୁରୁତ୍ୱ ନ ଦେଇକରି ପ୍ରାୟ ଜାଗାରେ ଦେଖିବା ଯେଉଁମାନେ ବିଧାୟକ ରହିଛନ୍ତି ସେମାନେ ପିଇବା ପାଇଁ ନିଜର ଫାଇଦା ପାଇଁ ନଳକୂପ ବସେଇଛନ୍ତି।
ହଁ ହୁଁ ଓକେ,
ପାଇପ୍ କେଉଁଠି କନେକ୍ସନ୍ ରହିବା, କେଉଁଠି ଟାଙ୍କିର ସୁବିଧା ହେଇନି, କେଉଁ କଣ୍ଟ୍ରାକ୍ଟର ଟାଙ୍କି ଓଭରହେଡ଼ ଟାଙ୍କି ପୂରଣ କରିନାହିଁ, କେଉଁଠି ଗ୍ୟାପ୍ ରହିଲା, ତାକୁ ନ ଦେଖିକି ସମ୍ପୂର୍ଣ୍ଣ ମିଛ କହୁଛନ୍ତି, କେବଳ ଲୋକଙ୍କୁ ସାନ୍ତ୍ୱନା ଦେଉଛନ୍ତି।
ହଁ, ସୁରତ ବାବୁ ଯାହା କହୁଛନ୍ତି ତାହେଲେ ମିଛ କହୁଛନ୍ତି। ଓକେ, ହଁ
ଆଜି ସିଲିଣ୍ଡର କଥା ଦେଖିବା, ଯଦି ଏତେ ସଂଖ୍ୟାରେ ଲୋକ ନିର୍ଭର କରୁଛନ୍ତି ସିଲିଣ୍ଡର ଉପରେ, ଯୁଦ୍ଧ ହେଲା 15 ଦିନ କି 5 ଦିନ, ଆ ପାଇଁ ଯଦି ଆମେ ସମସ୍ତେ ଖାଇବା ବିନା ସିଲିଣ୍ଡର ବିନା ମରିଯିବା, ତାହେଲେ ସ୍ଥିତି ସରକାର କ'ଣ ସମ୍ଭାଳୁଛି?
ହୁଁ ଓକେ,
ଡବଲ ଇଞ୍ଜିନ୍ ମାନେ କ'ଣ? ଡବଲ ଡବା।
ହଁ
ତେଣୁ ଏଠାରେ କେବଳ ଫମ୍ପା ମାଠିଆ ଫମ୍ପା କଥା, କିନ୍ତୁ ଯେଉଁ ସରକାରଙ୍କ ପାଇଁ ଯେଉଁ ବ୍ୟବସ୍ଥା ତାହା ଆଜି ସମ୍ପୂର୍ଣ୍ଣ ଭାବରେ
ହଁ, ଠିକ୍ ଅଛି, ମୁଁ ଆସିବି, ପୁଣି ଆସିବି ଆଉ ଥରେ। ସୁରତ ବାବୁ ଯଦି ଦୁଇ ଜଣଙ୍କର ରିପ୍ଲାଏ ଯଦି ଦେବା ପାଇଁ ଚାହୁଁଛନ୍ତି ସର୍ଟ ଦେଇଦିଅନ୍ତୁ, ତାପରେ ମୁଁ ପବିତ୍ର ବାବୁ ଆସିବି।
ନାଇଁ, ସର୍ଟରେ ବୋଲି କଥା ହେଉଛି କ'ଣ କି, ସେ ଯେଉଁ ଗଙ୍ଗା ଯିବା କଥା କହୁଛନ୍ତି, ଗୋରୁ ମାରିବା କଥା କହୁନାହାନ୍ତି ଭାଇ ଆମର।
ହଁ
ଯେ 17ରୁ 24 ଭିତରେ କେତେ କଲ ତା ହିସାବ ବିଧାନସଭାରେ ଅଛି।
ହଁ
17ରୁ 24 ଭିତରେ କାହିଁକି କନେକ୍ସନ ହେଲାନି ତା ଉତ୍ତର ବିଜୁ ଜନତା ଦଳ ବ୍ୟତୀତ ଆଉ କେହି ଦେବେ ନାହିଁ।
ଦଉନାହାନ୍ତି, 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 ଦିଅନ୍ତୁ।
ନାଇଁ ନାଇଁ, ଆମେ ଏଠି ବସିଥିବା ଲୋକମାନେ ଦେଖିଛେ, ବିଜେଡି କଲାନି, ବିଜେଡି ସରକାର କଲାନି।
କାହିଁକି ହେଲାନି? କାହିଁକି ହେଲା ନାହିଁ? ବିଧାନସଭା କ'ଣ କହିଲା? ବିଜେଡି କାହିଁ କରିବନି? ବିଜେଡି ପରା ପାନୀୟ ଜଳ ପ୍ରକଳ୍ପ ସବୁଠାରୁ ସର୍ବାଧିକ କରିଛି।
ବାକି ମ୍ୟାଡାମ ଯୋଉ କଥା କହିଲେ ଯେ
ହଁ
କରିନି କୋଉଠୁ ଆପଣ କହିଲେ?
ଛଡ଼େଇ ନେଇଯିବେ,
ହଁ
ଆପଣ ନାଁ ଉପରେ ନିର୍ଭର କରୁଛନ୍ତି, ଖାଲି ନାଁ କମେଇବେ।
ତାଙ୍କ LPG ନେଇଯିବେ, ଏମିତି କୋଉଦିନ କୁହାହେଇନି।
ହଁ, କୁହାହେଇଛି
ଏ ଶୁଣନ୍ତୁ କ'ଣ କୁହାହେଇଛି, କ'ଣ କୁହାହେଇଛି?
କନେକ୍ସନ୍ ପରେ ସରେଣ୍ଡର କରିବେ,
ଯାହାକୁ ଗୋଟେ କନେକ୍ସନ ଦିଆହବ ତ ଆର
ହଁ,
ବଡ଼ ବଡ଼
ଯାହାକୁ
ଆଉ ମୁଁ କଣ କହିଲି କି?
ଭାଷଣ, ଘର ଘରକୁ ପାଇପ୍ ଲାଗିବ,
ମୁଁ ତ ସେଇ କଥା କହିଲି,
ଶୁଣନାହାନ୍ତି, ତମେ ପୁଣି
ସିଲିଣ୍ଡର ଖାଇ ନେଇଗଲେଣି
PNG
କହୁଛ
ଆଗ ସରେଣ୍ଡର।
ନେଲେ LPG surrender କରିବ,
କାଳେ ସେଥିରେ ଅସୁବିଧା ହବ, କାଳେ
ହଁ,
PNG ନେଲେ LPG ସରେଣ୍ଡର କରିବ।
ଉଡ଼ାଜାହାଜ ପଡ଼ିଯିବ, ସେଥିରେ ବସିଲେ କାଳେ ପଡ଼ିଯିବ, ଏଇ
ଶୁଣନ୍ତୁ, ମୁଁ କଣ ଅଲଗା କହିଲି?
ମୁଁ ଟିକେ ନିୟମଟା କ'ଣ
ଆଶଙ୍କାର ମାନେ
PNG
ଅଛି ମୁଁ
ମୁଁ ବୁଝିପାରୁନି।
ନେଲେ LPG
ଆସିବି, ଏଇ
ତାଙ୍କ
ସରେଣ୍ଡର
ପଏଣ୍ଟକୁ ଆସିବି।
ମନ୍ତ୍ରୀ
କରିବ।
ଯାହାକୁ PNG ଦିଆଯିବ
ଜାଣିଛନ୍ତି କେତେ କଷ୍ଟମର LP ଗ୍ୟାସରେ ଅଛନ୍ତି ଓଡ଼ିଶାରେ।
ହଁ, LPG ଦିଟାକୁ ନେଇପାରିବନି।
ନାଇଁ, ଏଇଟା ବାସ୍,
ମୁଁ ତ ସେଇ କଥା କହିଲି, ମୁଁ ତ ସେଇ କଥା କହିଲି।
ହଁ, ଦୁଇଟା କନେକ୍ସନ୍ ରହିବନି।
ତାହେଲେ ସିଲିଣ୍ଡରଟା ତାର
ଉଜ୍ଜଳା ଯୋଜନା କଲେ,
ଅସୁବିଧା କିଛି ନାହିଁ,
ରୁହନ୍ତୁ, ମୁଁ
ଅପସନାଲ କଣ ରଖିବେ?
ଉଜ୍ଜଳା ଯୋଜନା କଲେ,
ଆସିବି। ଓଡ଼ିଶାର ସ୍ଥିତି କ'ଣ ମୁଁ ଆସିବି ଟିକେ।
ଅପସନାଲ କଣ ରଖିବେ? ଅପସନାଲ କଣ ରଖିବେ କୁହନ୍ତୁ?
କିଛି
ତାର
ମ୍ୟାଡ଼ାମ
କରିନାହାନ୍ତି।
କାରଣ ଏଇଟା ତ ଆମେ ଅମଳ କରୁନେ, ଏଇଟା ବାହାରୁ ଆଣୁଛେ,
ମାନେ ଆପଣ ଅପସନାଲ କଣ ରଖିବେ କହୁନାହାନ୍ତି?
ଠିକ ଅଛି
ତାକୁ ଦିଟା କେମିତି ହବ?
ଆପଣ ଅପସନାଲ କଣ ରଖିବେ
କେବଳ ନିର୍ବାଚନ
ଭାଇ,
କହୁନାହାନ୍ତି?
ଆଉ କେବଳ ନିର୍ବାଚନ,
ଆପଣ ଟିକେ ରହିଥାନ୍ତୁ, ପଚାରିଲେ କହିବେ।
ସୁବିଧା ଅସୁବିଧା ଅଛି ନା ନାହିଁ? ଅପସନାଲ କଣ ରଖିବେ?
ଯୁଦ୍ଧ, ଯୁଦ୍ଧ କି ଯୁଦ୍ଧ?
ହଁ, ଅପସନାଲ ମୁଁ ଆସିବି, ଆପଣଙ୍କ ପାଖକୁ ଆସିବି।
ଦିଟା।
ପବିତ୍ର ବାବୁ, ଆପଣ ଟିକେ ଖାଲି କହିଦିଅନ୍ତୁ ଯେ ବର୍ତ୍ତମାନ ଓଡ଼ିଶାର ସ୍ଥିତି କ'ଣ, LPG କଲେକ୍ସନର ସ୍ଥିତି କ'ଣ, ଆଉ ଏ ଯେଉଁ PNGକୁ ବିକଳ୍ପ ଭାବେ ଦେଖାଯାଉଛି ଏ ପ୍ରକୃତରେ ପ୍ରାକ୍ଟିକାଲି କେତେ ପସିବୁଲ୍ ଓଡ଼ିଶା କଣ୍ଟେଷ୍ଟରେ?
ଆଜ୍ଞା,
ମୁଁ ଦେଶ କଥା ପଚାରୁନି, ଓଡ଼ିଶା କଥା ପଚାରୁଛି।
ଯେଉଁ ସମୟରେ ବିଜେପି ସରକାର ଆସିଲା କେନ୍ଦ୍ରରେ 2014 ମସିହା ପରଠାରୁ, ସେତେବେଳେ ଓଡ଼ିଶାର ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସର ବିଭାଗୀୟ ମନ୍ତ୍ରୀ ହେଲେ।
ହୁଁ ହୁଁ
ସେ ତାଙ୍କ ପ୍ରଚେଷ୍ଟା କ୍ରମେ ବହୁତ ପେଟ୍ରୋଲିୟମ ଡିପାର୍ଟମେଣ୍ଟରେ ଯାହା କାର୍ଯ୍ୟ ହେଇଛି, ଓଡ଼ିଶାରେ LPG ସଂଯୋଗ ଦେବାରେ ତାଙ୍କର ଭୂମିକା ବି ଅଦ୍ୱିତୀୟ ଥିଲା।
ହଁ
ତାର କାରଣ ସେ ଯାହା ମ୍ୟାଡ଼ାମ୍ ବି କହୁଥିଲେ ଆଉ ଆମର ଅଭିମନ୍ୟୁ ବାବୁ କହିଲେ, ଭାରତ ହେଉଛି ଗୋଟେ ଜନମଙ୍ଗଳ ରାଷ୍ଟ୍ର।
ହଁ
ଜନମଙ୍ଗଳ ରାଷ୍ଟ୍ରରେ ବେନିଫିସିଆରୀ କିଏ? ଜନତା।
ହୁଁ
ତେଣୁ ଜନତା କେମିତି ବେଶୀ ବେନିଫିଟ୍ ପାଇବେ ସେ ଉଦ୍ଦେଶ୍ୟରେ କାମ କରି ଯେତେବେଳେ LPGଟାକୁ ବିଶ୍ୱାସ କରାଯାଉଥିଲା ଯେ LPGଟା କେବଳ ଲକ୍ଜୁରୀ ହାଉସ୍ ହୋଲ୍ଡର ଗୋଟେ ରନ୍ଧନ ସାମଗ୍ରୀ, ସେ ପ୍ରକାର ଧାରଣାଟାକୁ ଦୂର କରେଇଲେ।
ହଁ ଓକେ, ହୁଁ
ଫଳରେ ଉଜାଲା ସ୍କିମ୍ କରି ଯେଉଁମାନେ ସମାଜରେ ଅର୍ଥନୈତିକ ଭାବରେ ଦୁର୍ବଳ ଶ୍ରେଣୀର ଥିଲେ, ସେମାନଙ୍କୁ ରିହାତି ଦରରେ ପର ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ମାଗଣା ଭାବରେ ସିକ୍ୟୁରିଟି ମନି ନ ନେଇକି ଏଇ ଯେଉଁ କାର୍ଯ୍ୟକ୍ରମ କଲେ, ତାହା ଫଳରେ ଓଡ଼ିଶାରେ LPG connection ବହୁତ ବଢ଼ିଗଲା।
ହୁଁ
ଯେଉଁ ବଢ଼ିଗଲା, ତେଣୁ ସମସ୍ତେ LPG ଉପରେ ତାଙ୍କର ନିର୍ଭରଶୀଳତା ପ୍ରକଟ କଲେ। ତେଣୁ ଏ ଯେଉଁ ଏବେ ସେଇ ନିର୍ଭରଶୀଳତାଟାକୁ ହଠାତ୍ କିନି ଆମେ ପାଇପ୍ଡ ନ୍ୟାଚୁରାଲ ଗ୍ୟାସରେ କାଟିପାରିବା, କେତେ ଦୂର ତାକୁ ଦେଇପାରିବା, ସେଇଟା ହିଁ ସମୟ କହିବ। ଆଉ ଆମ ମଧ୍ୟରେ ଥିବା ଯେଉଁ ପ୍ରତିବଦ୍ଧତା ହିଁ ତାହାର ପ୍ରମାଣ କରିବ।
ଆଚ୍ଛା, ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥାଟା ଏବେ ସୁରତ ବାବୁ କହୁଥିଲେ ଯେ ଗୁଜବ ବହୁତ ସୃଷ୍ଟି ହେଉଛି, କାରଣ ଆପଣଙ୍କ ପାଖକୁ ବି ଆସୁଥିବ, ଯେହେତୁ ଆପଣ ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ଗୁଜବ ଗୋଟେ ପଟରେ, ଆଉ ଗୋଟେ ପଟେ ଆଭେଲେବିଲିଟି କେତେ ଆମ ପାଖରେ ଅଛି। ସରକାର କହୁଛନ୍ତି ଆମ ପାଖରେ ବହୁତ ଅଛି, ଆପଣମାନେ କେହି ଗୁଜବ କରନ୍ତୁ ନାହିଁ। ସ୍ଥିତି ଯେ କଳାବଜାରୀ କରି କଳାବଜାରୀ ଗୁଜବ ଏଇସବୁ ଜିନିଷ ହେଉଛି ଓଡ଼ିଶାରେ। ପବିତ୍ର।
ମୁଁ ଏ ବିଷୟରେ କହିବି ଯେ ସମ୍ପୂର୍ଣ୍ଣ ହିଁ ଗୁଜବ ଆଜି ଏ ସ୍ଥିତିଟାକୁ ଆଣିକି ଏ ଜାଗାରେ ଆଣିକି ଥୋଇଛି।
ବଢ଼େଇଛି।
ଆକ୍ଚୁଆଲି ଲୋକ ଯେଉଁ ପ୍ରକ୍ରିୟାରେ ବୁକିଂ କରନ୍ତି, ସେ ପ୍ରକ୍ରିୟାଟା ଆଗେ କ'ଣ ହେଉଥିଲା ନା ମ୍ୟାନୁଆଲି ହେଉଥିଲା। ସେଇଟା ବି ଆସିଗଲାଣି। 2015 ମସିହା ପୂର୍ବରୁ ଯେଉଁମାନେ ମ୍ୟାନୁଆଲି କରୁଥିଲେ, ଆମେ ଧୀରେ ଧୀରେ ଆମେ ଡିଜିଟାଲି ବୁକିଂ ଆରମ୍ଭ କରିସାରିଲେଣି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଯେଉଁ ଯୁଦ୍ଧକାଳୀନ ପରିସ୍ଥିତି ଭିତରେ ଆମକୁ 100% ଡିଜିଟାଲି ବୁକିଂ କରିବାକୁ ପଡ଼ୁଛି। କାହିଁକି ନା ପ୍ରତ୍ୟେକ ସିଲିଣ୍ଡରର ଡିଜିଟାଲ ରେକର୍ଡ ଆମକୁ ମେଣ୍ଟେନ୍ କରିବାକୁ ପଡ଼ୁଛି। ଆମର ଯେଉଁ ଅଡ଼ିଟ୍ ଟିମ୍ ଆପଣ ଦେଖିବେ, ଭିନ୍ନ ଭିନ୍ନ ଅଡ଼ିଟ୍ ଟିମ୍ ଆମର ଅଛି। ରାଜ୍ୟ ସରକାରଙ୍କର ସପ୍ଲାଏ ବିଭାଗ, ଯୋଗାଣ ବିଭାଗ, ସିଏ ଆସିକି ଅଡ଼ିଟ୍ କରୁଛନ୍ତି। ଆମର ଭିନ୍ନ ଭିନ୍ନ ଜୋନ୍ରୁ, ଆକ୍ରସ୍ ଦି ଜୋନ୍ ଆସିକି ଭିନ୍ନ ଅଏଲ୍ କମ୍ପାନୀର ଲୋକ ବି ଏଜେନ୍ସିରେ ଆସିକି ତାର ବି ଅଡ଼ିଟ୍ କରୁଛନ୍ତି। ତେଣୁ ଏ ଯେଉଁ ଜିନିଷଟା ପାଇଁକି ଆପଣଙ୍କୁ ପ୍ରତି ସିଲିଣ୍ଡରର ଗୋଟେ କେଉଁ ସମୟରେ ବୁକିଂ କଲା, କେଉଁ ସମୟରେ ତାର OTP ଗଲା, କେଉଁ ସମୟରେ ତାର କ୍ୱାଲିଫାଏ କଲା ଯେ ତାକୁ ଡେଲିଭରି ଦେବା ପାଇଁକି, ତାପରେ ଯଦି ଡେଲିଭରି ଦେଲା, OTP ଆଣିଲା ନା ନାହିଁ, ତେଣୁ ଏଗୁଡ଼ାକ ସବୁ ଆମକୁ ରଖିବାକୁ ଏଇ ସମୟରେ ଟିକେ ଶାନ୍ତି ବାବୁ, ଏଇ ପ୍ରକ୍ରିୟାକୁ ଯେତେବେଳେ ଆମେ କାର୍ଯ୍ୟକାରୀ କରୁଛୁ, ଏଇଟା ଟିକେ ସମୟ ସାପେକ୍ଷ।
ଯଦି ଏତେ ସବୁ ଜିନିଷ ହଉଛି,
ଏଇଥିପାଇଁ କି ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଡେଲିଭରି ମ୍ୟାନ୍ ଦିନକୁ 50ଟି ସିଲିଣ୍ଡର ଦେଇପାରୁଥିଲା, ବର୍ତ୍ତମାନ ପରିପ୍ରେକ୍ଷୀରେ 22ରୁ 25 ସିଲିଣ୍ଡର ଦେବା ତା ପାଇଁ କଷ୍ଟକର ହେଇଯାଉଛି। କାହିଁକିନା ସିଏ ତାର ଏଇ ପ୍ରକ୍ରିୟା ଭିତରେ ହିଁ ଯାଇକି ତାକୁ ଡେଲିଭରି ଦେବ। ତେଣୁ ସମୟଟା ପ୍ରକ୍ରିୟାରେ ସମୟ ହେଇଯାଉଛି, ଡେଲିଭରିଟା ଫଳରେ କମି ଯାଉଛି।
ଠିକ ଅଛି, ଓକେ, ମୁଁ ଗୋଟେ ଜାଣିବା ପାଇଁ ଚାହୁଁଛି, ସମସ୍ତ ମନ ମଧ୍ୟ ଏ ପ୍ରଶ୍ନ ଥିବ, ଯଦି ଏତେ ସବୁ ଅଡ଼ିଟ୍ ହେଉଛି, ପୁରା ଆପଣ କହୁଛନ୍ତି ଗହମ ଗୋଟି ଗଣିତା, ଯେଉଁ ପ୍ରତିର ହିସାବ ରହୁଛି, ପ୍ରତି ସିଲିଣ୍ଡର ହିସାବ ରହୁଛି, ତାହେଲେ ବଜାରରେ କଳା ବଜାର କେମିତି 3500, 4000ରେ ବି ବିକ୍ରି କେମିତି ହେଉଛି ଘରୋଇ ସିଲିଣ୍ଡର ଗୁଡ଼ିକ?
ତେଣୁ ଲୋକଙ୍କର ଭାବୁଛନ୍ତି ମିଳୁଛି।
କେମିତି ହେଉଛି କେମିତି?
ଆପଣ ଦେଖନ୍ତୁ, ଏଇ ଯେଉଁ ସମୟଟା ଆସିଲା, ମାର୍ଚ୍ଚ 5ରେ ବନ୍ଦ କରିଦେଲେ କମର୍ସିଆଲ ସିଲିଣ୍ଡର। ତେଣୁ ଆପଣ ବି ମିଡ଼ିଆ ପ୍ରକାଶ କରିଛନ୍ତି ଯେ ଟୁରିଜିମ୍ ଇଣ୍ଡଷ୍ଟ୍ରି ଗୁଡ଼ାକ ଆମର ନଷ୍ଟ ହେଇଗଲା ବି ପାଇପାରିଲେନି। ତେଣୁ ସେମାନେ ବଞ୍ଚି ରଖିବା ପାଇଁକି ସେ ବି ଭିନ୍ନ ଭିନ୍ନ ପ୍ରକାରରେ ଇଏ ଅଛି। ଯେଉଁ ପରିବାରର ଆମର ଏଠି ଗ୍ୟାସଟା ତ ଗୋଟେ ନାହିଁ କି ଆମେ ଯେମିତି ଦେଉଛେ ଚାଉଳ କଣ୍ଟ୍ରୋଲଡ ଡିଲର 30 କେଜି କି 35 କେଜି ଗୋଟେ ପରିବାରକୁ ଚାଉଳ ମିଳିବ। LPGରେ ସେ କଥା ନାହିଁ। LPGରେ କ'ଣ ହେଉଛି ନା ପରିବାରର each according to his need. ମୁଁ ମାକ୍ସିମମ୍ ଏତିକି ନେଇପାରିବି, କିନ୍ତୁ each according to my need, ତା ମାନେ ମୁଁ ଏତିକି ମୋତେ ମ୍ୟାକ୍ସିମମ୍ ମିଳୁଛି ବୋଲିକି ମୁଁ ନେଇ ବାହାରେ ଛାଡ଼ିଦେବିନି।
ଓ, ସେ ମାନେ 9ଟା ମିଳିବା କଥା ଜଣକୁ,
ସେଇଟା ଏବେ 12ଟା ହେଇଛି।
ଆଚ୍ଛା, 12ଟାରୁ ସେଇମାନେ ହିଁ ଦେଉଛନ୍ତି କହୁଛନ୍ତି ଆପଣ, ମାନେ କେମିତି ଯାଉଛି?
ଏକ୍ଜାକ୍ଟଲି, ଆମେ ଯାହା ଦେଖୁଛୁ, ଯିଏ 4 ମାସରେ, ମୁଁ ମୋର ଏକ୍ସପିରିଏନ୍ସରେ କହୁଛି, ଲୋକେ ବି 2 ବର୍ଷ ପୂର୍ବରୁ ଗ୍ୟାସ୍ ନେଇନଥିଲେ, ସେମାନେ ଆସି ରିଷ୍ଟୋର କରିକି ବୁକିଂ କରୁଛନ୍ତି। 6 ମାସ ପୂର୍ବରୁ ନେଇନଥିବେ, ସେ ବୁକିଂ କରୁଛନ୍ତି। ତା ମାନେ କ'ଣ ହେଲା ନା ତାଙ୍କର ଆଦୌ ଆବଶ୍ୟକତା ନଥିଲା।
ଆଚ୍ଛା, କୋଟା ଯାହା ଅଛି, କୋଟାକୁ ଫିଲ୍ଅପ୍ କରିବା ପାଇଁ ନେଇକି କଳାବଜାରୀର ବାଟ ଫିଟଉଛନ୍ତି।
ଏଇଟା ଆପଣ କହିବା ପାଇଁ।
ଆମେ ସେଇଆ ଭାବିବା, ନଚେତ ଆଉ କୋଉଠି ଆସିଲା, ନହେଲେ ଆସିଲା କୋଉଠି?
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଏବେ ମୁଁ ଜାଣିବା ପାଇଁ ଚାହୁଁଛି ମ୍ୟାଡ଼ାମ୍, ଆପଣ ତ ପିଏନ୍ଜି ବୋଧେ ବ୍ୟବହାର କରୁଛନ୍ତି, କୁହନ୍ତୁ ପିଏନ୍ଜିର ବିକଳ୍ପ, ଏଲ୍ପିଜିର ବିକଳ୍ପ ପିଏନ୍ଜି ଆପଣ ଦେଖୁଛନ୍ତି? ଆପଣ ତ ଆଗରୁ ତ ଏଲ୍ପିଜି ବ୍ୟବହାର କରୁଥିବେ, ଏବେ କ'ଣ ଫରକ ଦେଖୁଛନ୍ତି? ଏ ଯୁଦ୍ଧ ସମୟରେ ଆପଣ ଭାବୁଛନ୍ତି ଯେ ପିଏନ୍ଜିଟା ସୁରକ୍ଷିତ?
ହଁ, ଆଗରୁ ଆମେ ଯେତେବେଳେ LPG ବ୍ୟବହାର କରୁଥିଲୁ, ଭାବୁଥିଲୁ, ଆମେ ଜାଣିନଥିଲୁ PNG ବିଷୟରେ। କିନ୍ତୁ ଯେତେବେଳେ ଆମେ PNG ବିଷୟରେ ଜାଣିଲୁ ଆଉ ଗଭର୍ଣ୍ଣମେଣ୍ଟର ଏମିତି ଆସିଲା ପାଇପ୍ ଲାଇନ୍, ଆମେ ସେତେବେଳେ ବି ଦ୍ୱନ୍ଦ୍ୱରେ ପଡ଼ିଥିଲୁ, ଆମେ ନେବୁ ନା ନେବୁନି, ହୁଏତ ଆମକୁ ଏଇଟା ବେଶୀ ଏକ୍ସପେନ୍ସିଭ୍ ହେଇପାରେ କି, ଆମେ ଘର ଛାଡ଼ିକି ଗଲେ ଆମକୁ କାଳେ ଅସୁବିଧା ହେବ କି, ଆମେ ଜାଣିନଥିଲୁ।
ହଁ
କିନ୍ତୁ ଆମେ ଯେତେବେଳେ ନେଲୁ, ଆମେ ଦେଖିଲୁ ଏଇଟା LPG ଅପେକ୍ଷା PNG ବେଶୀ ସୁବିଧା ଆଉ ଆମକୁ ଚିପର ବି ପଡ଼ୁଛି।
ଆଚ୍ଛା, ଏକ୍ସପେନ୍ସିଭ୍ ଯେଉଁ, ଆଚ୍ଛା, କମ୍ ପଡ଼ୁଛି।
ହଁ, ଚିପର ପଡ଼ୁଛି ମାନେ LPG ଆମେ ସିଲିଣ୍ଡରଟା ଯେତିକି ପଇସା ପଡ଼ୁଥିଲା, ଆମକୁ PNGଟା ଟିକେ ଚିପର ପଡ଼ୁଛି। ଏଥିପାଇଁ ଆମେ ଯେତିକି ୟୁଜ୍ କରୁଛୁ ସେତିକିର ପଇସା ଦେବୁ।
ଯୁଦ୍ଧ ସମୟରେ ସରକାର କହୁଛନ୍ତି ଯେ ପିଏନ୍ଜିକୁ ସମସ୍ତେ ବ୍ୟବହାର କର, ଆପଣ ଭାବୁଛନ୍ତି ଯେ ଆମେ କରିକି ଠିକ୍ କରିଛୁ, ଆଉ ଅନ୍ୟମାନଙ୍କୁ ବି କହୁଛନ୍ତି କରିବା ପାଇଁ ଆପଣଙ୍କ କଲୋନୀରେ?
ନିହାତି ଭାବରେ ଠିକ୍ କରିଛୁ। ହଁ, ନିହାତି ଭାବରେ। ଆମର ତ ଆପାର୍ଟମେଣ୍ଟରେ, ଆମେ ଆପାର୍ଟମେଣ୍ଟରେ ଯେଉଁମାନେ ନେଇନଥିଲେ PNG, ଏବେ ସେମାନେ ବାୟା ହେଉଛନ୍ତି ଏଇଥିପାଇଁ ଯେ ସିଲିଣ୍ଡର ପାଇଁ ଲାଇନ୍ରେ ରହିବାକୁ ପଡ଼ୁଛି, ପୁଣି ସିଲିଣ୍ଡର ଘରେ ଆସିକି ଡେଲିଭରି ସେ ବି ଦେଉନି, ଯାଇକିରି ଲାଇନ୍ରେ ରହିବେ, ଦିନ ଦିନ ଧରିକିରି ୱେଟ୍ କରିବେ, ତାପରେ ତାଙ୍କ ନାଁରେ ଆସୁଛି, ଦେଖିଲା ବେଳକୁ ସେଇଟା କଳାବଜାରୀ ହେଇକିରି ବିକ୍ରି ବି ହେଇଯାଉଛି।
ହଁ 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 ହୁଁ
2 ଦିନ ପରେ ୱେଟ୍ କର, 2 ଦିନ ପରେ ଆସୁନି। ଆମେ ସେ ସୁବିଧାରୁ ଆମେ ମୁକ୍ତ, ଆମକୁ ସେ ପ୍ରୋବ୍ଲେମ୍ ହେଉନି, ଆମେ ଟେନସନ୍ ଫ୍ରି।
ତାହେଲେ ଆପଣ ବର୍ତ୍ତମାନ ଟେନସନ୍ ଫ୍ରି?
ଯେତେବେଳେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଥିଲେ, ସେତେବେଳେ ସେ କ'ଣ କରିଥିଲେ ନା ସିଲିଣ୍ଡର ସମସ୍ତଙ୍କୁ ଦେଇଥିଲେ।
ହଁ ହୁଁ
ସେତେବେଳେ ଆବଶ୍ୟକ ଥିଲା, ସେତେବେଳେ କନେକ୍ସନ୍ ନଥିଲା, କନେକ୍ସନ୍କୁ ଲୋକ ପଚାରୁନଥିଲେ।
ଉଜ୍ଜଳାରେ। ହଁ ହଁ ହଁ
କାହିଁକି ନା ସିଲିଣ୍ଡରର ଆବଶ୍ୟକତା ଦ୍ୱାରା ସେ ସବୁ ସୁବିଧା ପାଇଯାଉଥିଲେ।
ହୁଁ ହୁଁ
ସେତେବେଳେ ଯୁଦ୍ଧ ହେଉନଥିଲା, ଯେ କେହି ଜାଣିନଥିଲେ ଯେ ଏଭଳିଆ ଗୋଟେ ହେବ। ଯେମିତି କରୋନା ଆସିଥିଲା, କିଏ ଜାଣିଥିଲା କରୋନା ଏମିତି ହେବ ବୋଲି?
ହୁଁ ହୁଁ
ସେଇଭଳିଆ ଯେ ଏମିତି ଯୁଦ୍ଧ ହେବ, ଲୋକମାନଙ୍କ ଇଏ ଗ୍ୟାସଟା ଇଏ କରିବାରେ ସେଥିରେ ତାଙ୍କର କିଛି ଦୋଷ ନାହିଁ। କନେକ୍ସନ୍ ଉପରେ ଲୋକଙ୍କର ଦରକାର ନଥିଲା, ତେଣୁ କନେକ୍ସନ୍ କରାଯାଉନଥିଲା।
ହଁ
କନେକ୍ସନ୍ ହେଲେ କ'ଣ ସିଲିଣ୍ଡର ଆସିବାଟା କଷ୍ଟ ହେଉଛି, କାହିଁକି ନା ଯୁଦ୍ଧ କାଳ ସକାଶେ।
ହୁଁ ହୁଁ
ଏଥିରେ କାହାର ଦୋଷ ନାହିଁ। ଏ ସରକାର ଯେଉଁ ଭାବୁଛନ୍ତି, ହଁ 3 ମାସ, 3 ମାସ ଭିତରେ ଆଉ ଟିକେ ଗଡ଼େଇ ଦେଇପାରିବେ, କନେକ୍ସନ୍ଟା ନେଲେ ସମସ୍ତ ସୁବିଧା ହେଇପାରିବ। ଏଥିରେ ସେବା ଲାଗିଛନ୍ତି।
ନା, ଆପଣ କ'ଣ ଭାବୁଛନ୍ତି ଆନ୍ତରିକତା ହେଲେ ହେଇଯିବ 3 ମାସରେ?
3 ମାସରେ ନୁହଁ, ଆଉ ସମୟ ଦେଇପାରିବେ, କିନ୍ତୁ ଏଥିରେ ସମସ୍ତଙ୍କ ସହଯୋଗ ରହିବା ଦରକାର।
ହଁ
ଆଉ ତ 3 ମାସ ଭିତରେ ଆଉ ଯେ କହିବେ ଆମକୁ ସବୁ ଏଇଲେ ତ ଯୁଦ୍ଧ ଲାଗିଛି, ଏ ଯେଉଁଠୁ ଆସିବା କଥା ସେଇଟା ଠିକ୍ ଭାବରେ ଆସିପାରୁନି।
ଓକେ ହୁଁ
ଆମର ଧୈର୍ଯ୍ୟ ଧରିକି ସବୁ କାମ କରିବା ଦରକାର, ସହଯୋଗ କରିବା ଦରକାର। ଆଉ ଆମେ ଯଦି ବିକଳ ହେବା କ'ଣ କରାଯିବ? ଗୋଟେ କରୁଣା ହେଲା ଭଳିଆ ଆଉ ସେମିତି ହେଲେ କେମିତି ହେବ?
ଓକେ ହଁ ଠିକ୍ ଅଛି ମ୍ୟାଡ଼ାମ୍।
ବିଜେଡ଼ି ସରକାର ହଉ କି କଂଗ୍ରେସ ସରକାର ହଉ, ଯିଏ ବି ହଉ, ଯେତେବେଳେ କରୋନା ମହାମାରୀ ଥିଲା ସେତେବେଳେ ସରକାର କେଉଁ ଭଳିଆ ଆମକୁ ବ୍ୟବସ୍ଥା ଭିତରେ ରଖିକି ବି ମଧ୍ୟ ଆମକୁ ସବୁ ସହଯୋଗ କରିଥିଲେ।
ହଁ ହୁଁ
ଏବେ ବି ସେଇ ଯୁଦ୍ଧକାଳୀନ ପରିସ୍ଥିତି ସେଇଭଳିଆ ହିଁ ଆସିଛି।
ହୁଁ
ତେଣୁକରି ଆମକୁ ମୁକାବିଲା କରିବାକୁ ପଡ଼ିବ। ୟୁରୋପ, ପାକିସ୍ତାନ, ଆମେରିକା, ସେମାନେ ତ ବହୁତ ମାନେ ଏଇ ଯେଉଁ ଗ୍ୟାସ୍ରେ ବହୁତ ଦରଦାମ ଦେଇକି ସେମାନେ ରହୁଛନ୍ତି। ଆମର ତ ସରକାର କିଛି ବ୍ୟବସ୍ଥା କରୁଛନ୍ତି, ଏଇ PNG ଦେଇକି କେମିତି 3 ମାସ ଭିତରେ ସେଟାକୁ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଉ ହେଲେ ବି ଆଉ ମାସେ ଦେଢ଼ ମାସ କି 2 ମାସ କି 6 ମାସ ଲାଗିଯାଇପାରେ, କିନ୍ତୁ ତ କରୁଛନ୍ତି, ଚେଷ୍ଟା ତ ଜାରି ରଖିଛନ୍ତି ନା।
ହୁଁ ହୁଁ
କିନ୍ତୁ ଏମାନେ ଭୋକ ବିକଳର ସବୁବେଳେ ତାଟିଆକୁ କାମୁଡ଼ିଲେ, ସବୁବେଳେ ଭାବିଲେ ଆମେ ସୁବିଧାବାଦୀରେ ରହିବା, ସବୁବେଳେ ଆମକୁ ସରକାର ସୁବିଧା।
ଓକେ ହଁ
ଆରେ ତମେ ତ 24 ବର୍ଷ, 50 ବର୍ଷ, 57 ବର୍ଷ ଧରିକି ଶାସନ କାଳ ବ୍ୟବସ୍ଥା ଭିତରେ ରହିଲ, ତମେ କ'ଣ କରିଥିଲ? ଖାଲି ଦୁର୍ନୀତି ଘୋଟାଲା, ଖାଲି କଳାବଜାରୀ କରି କରିକା ଜୀବନଟାକୁ ଖାଲି ଆମମାନଙ୍କ ସାଧାରଣ ଜନତାକୁ ଖାଇଲ, କିଛି କରିପାରିଲନି।
ହଁ
କିନ୍ତୁ ଏବେ କ'ଣ ହେଉଛି, 2 ବର୍ଷ ସରକାର ଆସିଲା, ସବୁବେଳେ ଭାବୁଛନ୍ତି ଆମକୁ ସବୁ ଓଲଟେଇ ଦେବେ। କେମିତି ଓଲଟିବ? ତମେ ଧୈର୍ଯ୍ୟ ଧର, ଧୀରେ ଧୀରେ ମାନେ ସଂଗ୍ରାମ ଜାରି ରହିଛି, ଆଗକୁ ନିଶ୍ଚିତ ଭାବରେ ପଦକ୍ଷେପ ନେବେ ଆଉ ସବୁ ସମସ୍ୟାର ସମାଧାନ ହେବ।
ଓକେ ଠିକ୍ ଅଛି, ଧୈର୍ଯ୍ୟ ଧରିବା ପାଇଁ କହୁଛି। ମ୍ୟାଡ଼ାମକୁ ଦିଅନ୍ତୁ।
ମୋର ସେଇ କଂଗ୍ରେସ ଭଉଣୀ ଯିଏ କହିଲେ, ଫାଷ୍ଟ ଷ୍ଟାର୍ଟିଂରୁ ଆମର ତ LPG PMGର ଗ୍ୟାସ୍ ବିଷୟରେ ଅଛି, ସେ ଫାଷ୍ଟ ଆରମ୍ଭ କରିଦେଲେ ସରକାର କ'ଣ କରିଛନ୍ତି, ଆଳୁରେ ଘୋଟାଲା କରିଦେଇଛନ୍ତି।
ହଁ
ସେ ଭାଇ କହିଲେ ପାଣିରେ ଘୋଟାଲା କରିଦେଇଛନ୍ତି। ତମେ ମୁଦ୍ଦାକୁ ଆସ, ଆମେ ଆଜି ଯାହା ଉପରେ ବସିଛେ ତାହା ଆମେ ତମେ 20 ବର୍ଷ ସରକାର ଭିତରେ ତମେ କ'ଣଟା କରିଦେଇଥିଲ, କ'ଣଟା କରିଦେଇଛ ତମେ?
ହଁ ହୁଁ
ଆଜି କେଉଁଠି ଯଦି ରେପ୍ ହେଇଛି, କେଉଁଠି ଯଦି କିଏ ମର୍ଡ଼ର ହେଇଛି, ଆଉ ଯେଉଁ ଗ୍ୟାସ୍ କଥା ରହିଲେ, ମୁଁ ମୋ ୱାର୍ଡ଼ରେ ରହୁଛି, ମୋ ୱାର୍ଡ଼ରେ ଗ୍ୟାସ୍ର କୌଣସି ପ୍ରୋବ୍ଲେମ୍ ନାହିଁ। ହଁ, ଗୋଟେ 10 ଦିନ ଲେଟ୍ ହେଇପାରେ, ଆମେ ସମସ୍ତେ ସଠିକ୍ରେ ଗ୍ୟାସ୍ ପାଇଛୁ। ଆଉ ସଠିକ୍ରେ ଗ୍ୟାସ୍ ବାଲା ବି ଆମେ ଯେଉଁ ଆମେ ଆଜି ବୁକିଂ କଲୁ, 10 ଦିନ ପରେ ଆମ OTP ଆସିଲା, ଆମେ ଗ୍ୟାସ୍ ପାଇଲୁ।
ହୁଁ
ଏ ଯେଉଁ ଭାଇ ଭଉଣୀମାନେ ଏଠି ବସିଛନ୍ତି, ଯେଉଁ କହୁଛନ୍ତି କି ସେମାନେ LPG gas ଉଠିଲା, ସେ ପାଣି କଥା କହିଦେଲେ ଆମେ ଜଳ ଯୋଜନା କରିଦେଇଛୁ, ସେ ଭଉଣୀ କହିଲେ ଆମେ ଆଳୁରେ ଆମେ ଘୋଟାଲା କରିଦେଇଛୁ।
ନାଇଁ, ଏଲପିଜିରେ ଆପଣ କିଛି ସମସ୍ୟା ଭୋଗୁନାହାନ୍ତି?
ନା କିଛି ଆମେ ଗ୍ୟାସ୍ରେ କୌଣସି, ମୋର ୱାର୍ଡ଼ରେ, ମୁଁ ଭୁବନେଶ୍ୱର ରହୁଛି, ମୋର ୱାର୍ଡ଼ରେ ଆମେ କୌଣସି ଗ୍ୟାସ୍ରେ ପ୍ରୋବ୍ଲେମ୍ କରୁନୁ।
ହଁ
ହଁ, ନାହିଁ, 10 ଦିନ ଲେଟ୍ ହେଉଛି କିନ୍ତୁ ଆମ ଗ୍ୟାସ୍ ଆସୁଛି, ଆମର OTP ଆସିଲା, PSC ନାଇଁ, ଆଗରୁ 10 ଦିନ ହେଉଥିଲା, 3 ଦିନରେ ଆସିଯାଉଥିଲା, ଏବେ ଟିକେ ଟାଇମ୍ ଲାଗୁଛି।
କାହାର କିଛି କମ୍ପ୍ଲେନ୍ ନାହିଁ? ଆଗରୁ 10 ଦିନ, ଆଗରୁ 10 ଦିନ ଲାଗୁଥିଲା ନା ଏଇ ଯୁଦ୍ଧ ବେଳେ?
କାରଣ ଏଇ ଯେଉଁ କିଛି ମାନେ କିଛି ତୁଚ୍ଛ ଲୋକ ଅଛନ୍ତି ଯେଉଁମାନେ ଗ୍ୟାସ୍ଟାକୁ ଏକ୍ସଟ୍ରା କିଣିକି ନେଇକି ରଖିଦେଉଛନ୍ତି, ଡିଲର ଆସିଲେ ତାକୁ ବାଡ଼େଇ ପେଟେଇକି ମାରୁଛନ୍ତି।
ହଁ
ସ୍ପେଶିଆଲି ତ ବିଜେଡି ଲୋକ ବେଶୀ ଏଇଟା ହଇରାଣ କରୁଛନ୍ତି।
ଓକେ,
ଗ୍ୟାସ୍ ଗାଡ଼ି ଆସୁଛି, ତାକୁ ବାଡ଼ାବୁଡ଼ି କରିକି ରାସ୍ତାରେ ରଖି ଦଉଛନ୍ତି। ଏଇଥିପାଇଁ କି ଜନସାଧାରଣ ବହୁତ ହଇରାଣ ହଉଛନ୍ତି।
ଆଗରୁ 3 ଦିନ ଲାଗୁଥିଲା, ଏବେ 10 ଦିନ ଲାଗୁଛି, ତାହେଲେ ସମସ୍ୟା ହେଉନି ଆପଣ କହୁଛନ୍ତି।
ହଁ, ଏବେ ନା ସମସ୍ୟା କିଛି ନାହିଁ।
ଠିକ୍ ଅଛି।
ନାଇଁ, ଗ୍ୟାସ୍ ଏବେ ଆଗ ଅପେକ୍ଷା ଠିକ୍ ଟାଇମ୍ ହେଉଛି, କିନ୍ତୁ ଲେଟ୍ ହେଉଛି ଟିକେ, 2-4 ଦିନ ଲେଟ୍ ହେଉଛି, କିନ୍ତୁ ଗ୍ୟାସ୍ ପୁରା ଯେମିତି ରେଗୁଲାର ଆମେ ପାଉଥିଲୁ ସେମିତି ବି ହେଉଛି। କିଛି କୌଣସି ପ୍ରକାର ଅସୁବିଧା ହିଁ ଆମେ ଏପର୍ଯ୍ୟନ୍ତ ଭୋଗିନାହୁଁ।
ଆଚ୍ଛା, ଏଲପିଜିର ବିକଳ୍ପ ପିଏନଜି ହେବ ବୋଲି ସରକାର କହୁଛନ୍ତି, ଆପଣ ଭାବୁଛନ୍ତି ଯେ ପିଏନଜି?
ସରକାର ଏଠି କିଛି ଦୋଷ ନାହିଁ।
ନିଶ୍ଚିତ, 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 ଏଇଟା ବିକଳ୍ପ ହେବା ବି ଜରୁରୀ, କାରଣ ଆମେ ଗୋଟିଏ ଉପରେ ଡିପେଣ୍ଡ କରି କେବେ ବି ଚଳିପାରିବୁନି।
ହଁ
ତାର ଅପସନ୍ଟା ନିହାତି ଜରୁରୀ ଆମ ପାଇଁ।
ମ୍ୟାଡ଼ାମ୍ କହିଲେ ଯେ LPG ଗ୍ୟାସ୍ଟା ଠିକ୍ ଆମକୁ ଆସିପାରୁନି, ଏଇଟା ବିଲକୁଲ ମିଛ।
ହଁ ହଁ, ଆସୁଛି।
ଆମେ କ'ଣ କରୁଛୁ ଆଜ୍ଞା, ଠିକ୍ ସମୟରେ ଆମକୁ ଗ୍ୟାସ୍ ମିଳିଯାଉଛି।
ହଁ,
ଆମେ ଗ୍ୟାସ୍ ପାଇଁ କୌଣସି ପ୍ରୋବ୍ଲେମରେ ଫେସ୍ କରୁନୁ।
କାହାର ସମସ୍ୟା ନାହିଁ? ଆପଣଙ୍କର ପିଏନଜି ଦରକାର ନାହିଁ ତାହେଲେ?
ନାଇଁ, PNG ଦରକାର ଅଛି, ୟା ମାନେ ନୁହଁ ଯେ ଆମେ ଯେଉଁ ଗ୍ୟାସ୍ଟା ପାଉନି ବୋଲି ମ୍ୟାଡ଼ାମ୍ କହିଲେ ଯେ ଆମେ କିଛି ଗ୍ୟାସ୍ ପାଉନେ, ସମସ୍ତେ ହଇରାଣ ହେଉଛେ, ସେଟା ବିଲକୁଲ ମିଛ।
ଗାଁ ଗହଳିରେ ତ ଆପଣ ସହରରେ ଅଛନ୍ତି, ପାଇଯାଉଛନ୍ତି, ଗାଁ ଗହଳିରେ ତ ଆପଣ ଦେଖୁଥିବେ ଆପଣ।
ଆଜ୍ଞା, ଗାଁ ଗହଳିରେ ବି କିଛି ଶୁଣନ୍ତୁ।
ହଁ, ନାଇଁ, ଏବେ ସରକାର କହିଛନ୍ତି 45 ଦିନ କରିଛନ୍ତି ପବିତ୍ର ବାବୁ, 45 ଦିନ ତ
ଶୁଣନ୍ତୁ ଆଜ୍ଞା,
ଆଜ୍ଞା।
30 ଦିନରେ ଆପଣ ସହରରେ।
ଏବେ 25 ଦିନ କରିଛନ୍ତି, ମାନେ ସହରାଞ୍ଚଳ ବି ଗ୍ରାମାଞ୍ଚଳ ପାଇଁ 35।
ହଁ
ଗାଁ ଗହଳିରେ ଭାଇ ଗ୍ୟାସର ଆବଶ୍ୟକତା ନଥିଲା।
ହଁ
ଲୋକ ସେତେବେଳେ ଘଷି, ଜାଳ, କାଠ, ଫିର ବି ଆମ ସରକାର ତାଙ୍କୁ ଯୋଗେଇ ଦେଇଛନ୍ତି ସବୁ ଜିନିଷ, ଯେ କେହି ଆମର ଭଉଣୀମାନେ, ମା ମାନେ କୋଉଠି ହଇରାଣ ନ ହୁଅନ୍ତୁ ବୋଲିକି।
ହଁ, ନାଇଁ ଏବେ
ଉଜାଲା ଗ୍ୟାସ୍ ଯୋଜନାରେ ବି ଦେଇଛନ୍ତି।
ଉଜାଳା ଗ୍ୟାସ୍ ମାଗଣାରେ ଉଜାଳା ଗ୍ୟାସ୍ ଦେଇଛନ୍ତି।
ନାଇଁ, ଏବେ ତ ସମସ୍ତେ ବ୍ୟବହାର କରୁଛନ୍ତି ନା ଏଲପିଜି, ସମସ୍ୟା ହେଉନି କୋଉଠି?
ଏବେ ତ କରୁଛନ୍ତି,
ଆପଣ ଦେଖୁନାହାନ୍ତି ଟିଭିରେ
କିଛି ଗାଁରେ ବି ସମସ୍ୟା
କୋଉଠି ସମସ୍ୟା ନାହିଁ ଭାଇ।
ଲମ୍ବା ଲାଇନ୍? ତାହେଲେ କାହିଁ ଲାଗିଛି ଲମ୍ବା ଲାଇନ୍?
ହେଇନି ସାର୍।
ଏଇ କିଛି କିଛି ଲୋକଙ୍କ ପାଇଁ, କିଛି ଲୋକ ମାରପିଟ
ବିକଳ ପାଇଁ ବିକଳ ଅଧିକ
ଓକେ,
କରୁଛନ୍ତି, କିଛି ଲୋକ ଝଗଡ଼ା କରୁଛନ୍ତି, ବୁଝିପାରୁଛନ୍ତି?
ନେଇଯିବୁ ସାର୍, ଅଧିକ ନେଇଯିବୁ, କଳାବଜାରୀ
କିଛି ଲୋକ
ଠିକ୍ ଅଛି,
କରିବୁ, ଅଧିକ
କିଣିକି ନେଇକି ରଖି ଦଉଛନ୍ତି
ସେ ସବୁ।
ନେଇକି କଳାବଜାରୀ କରିବା ପାଇଁ କି ଲାଇନ୍ ଲଗାଉଛନ୍ତି,
ଏକ୍ସଟ୍ରା।
ଆଚ୍ଛା, ପଛକୁ ଦିଅନ୍ତୁ।
ନହେଲେ କୌଣସି କିଛି।
ଆଜ୍ଞା, ମୋର ପ୍ରଶ୍ନ ଅଭିମନ୍ୟୁ ଭାଇ ଆଉ ଜୟଶ୍ରୀ ଭଉଣୀକୁ।
ହଁ
ଏ ଯୋଜନା ତ 2017ରେ ଆରମ୍ଭ ହେଇଥିଲା, ତ 2024 ଯାଏଁ ବି ବିଜେଡ଼ି ଥିଲା, ତ ବିଜେଡ଼ି ତାର ଅଡ଼ିଟ୍ ରିପୋର୍ଟ ଦାଖଲ କରିପାରିବ?
ହଁ,
ଏକ ଆଣ୍ଡ ଦୁଇରେ ସେକେଣ୍ଡ ଜିନିଷ ହେଉଛି, ବିଜେଡ଼ିର ଆଉ କଂଗ୍ରେସର ତାଙ୍କର ପେଟ୍ରୋଲିୟମ ମିନିଷ୍ଟରର ନାଁ କ'ଣ, ଯିଏକି ଲୋକଙ୍କ ପାଇଁ କାମ କରିଥିବ? କିଏ ବି କରିନା, ଯିଏକି ଆମର ଧର୍ମେନ୍ଦ୍ର ପ୍ରଧାନ କରେଇଛନ୍ତି।
ଆଚ୍ଛା
ତ ଜୟଶ୍ରୀ ଭଉଣୀକି ସେୟା ପଚାରୁଛି, ତମର ପେଟ୍ରୋଲିୟମ ମିନିଷ୍ଟରର ନାଁଟା ଟିକେ କୁହନ୍ତୁ, ଯିଏକି ଲୋକଙ୍କ ପାଇଁ କାନ୍ଦିଥିବ।
ଆଚ୍ଛା, ଆପଣଙ୍କ ଘରେ ଏଲପିଜିର କିଛି ସମସ୍ୟା ନାହିଁ?
କିଛି ଅସୁବିଧା ନାହିଁ ଆଜ୍ଞା।
ଠିକ୍ ଅଛି ଭାଇ, କିନ୍ତୁ ହଁ
ଆଜ୍ଞା, ଏଇଟା ହେଉଛି ଗୋଟେ ଖାଲି ଗୁଜବ, ଯେଉଁଟା ଖାଲି ଲୋକ କହୁଛନ୍ତି ଆଜ୍ଞା ଗ୍ୟାସ୍ ପାଉନାହାନ୍ତି। ଆଜ୍ଞା ଏବେ କହିଲେ ଯେ ଆଜ୍ଞା ଏଇଟା ଗୋଟେ ନିରାଟ ଗୁଜବ।
ହଁ
କ'ଣ ଆଜ୍ଞା, ଏବେ ସାର୍ କହିଲେ ଯେ 9ଟା ଗୋଟେ ବୁକିଂ ଥିଲା, ଏବେ ଆମ ସରକାର 12ଟା କରାହେଇଛି।
ହୁଁ
କିନ୍ତୁ 12ଟା କରାହେଇଛି, ସେଇମାନେ ବୁକିଂ କରିକି, ଯେଉଁମାନେ ନିଜେ ଘର ପାଇଁ ବୁକିଂ କରିକି ବ୍ଲାକ୍ କରି ବିକୁଛନ୍ତି। ଯେଉଁ ଆପଣ ଏବେ ରେଟ୍ କହିଲେ ଯେ 3000 4000, ଆଜ୍ଞା ଏଇଟା କେବଳ ଯେଉଁମାନଙ୍କର ଖାତାରେ ନେଇଛନ୍ତି ଆଜ୍ଞା, ସେଇମାନେ ବ୍ଲାକ୍ କରି ବିକୁଛନ୍ତି।
ହଁ ହଁ,
କିନ୍ତୁ ସାଧାରଣ ଲୋକ କେହି ବି ହଇରାଣ ଆଜ୍ଞା ହେଉନାହାନ୍ତି। ଗ୍ୟାସ୍ ସମସ୍ତଙ୍କ ପାଖରେ ଠିକ୍ ଟାଇମ୍ରେ ହିଁ ପହଞ୍ଚୁଛି।
ଯିଏ ଛୋଟିଆ ମୋଟିଆ ଦୋକାନ କରିଛି, ବରା ପିଆଜ ବିକୁଛି, ସେ ତ ପାଉନାହିଁ, ସିଏ ବ୍ଲାକ୍ରେ ବିକିକି ଆଣିକି କରୁଛି।
ସେ ଆଜ୍ଞା ସେଇଟା କମର୍ସିଆଲ ଆମମାନଙ୍କୁ ମିଳୁନି।
ହଁ
ଆପଣ କମର୍ସିଆଲ, ମୁଁ ବି ଗୋଟେ କ୍ୟାଣ୍ଟିନ୍ ବାଲା ଆଜ୍ଞା, ମୋତେ ବି କମର୍ସିଆଲ ମିଳୁନି।
ହଁ, ଶୁଣନ୍ତୁ ଶୁଣନ୍ତୁ। ହଁ,
କିନ୍ତୁ ଘରେ ଘରେ କୌଣସି ଲୋକ ଘରେ ହଇରାଣ ହେଉନାହାନ୍ତି ସମସ୍ତଙ୍କ।
ଆପଣ କ୍ୟାଣ୍ଟିନ୍ କରିଛନ୍ତି, ପାଉନାହାନ୍ତି?
ହଁ, କମର୍ସିଆଲ ଆଜ୍ଞା ଆମେ ପାଉନୁ କମର୍ସିଆଲ ଉପରେ, କିନ୍ତୁ ଲୋକଙ୍କ ପାଖରେ ଖାତା ଯାହାର ଅଛି ଆଜ୍ଞା, ସମସ୍ତେ କଲେକ୍ସନରେ ଠିକ୍ ଟାଇମ୍ରେ ପାଉଛନ୍ତି।
ହଁ ହୁଁ
ଆଉ ଆଜ୍ଞା ଯେଉଁଟା କହିଲେ ପ୍ରୋସେସିଂର କିଛି ମାନେ ଯେଉଁଟା ରହିଛି ଯେ 4 ଦିନ କି 3 ଦିନ ଭିତରେ OTP ଆସୁଛି, ସେଇଟା ପାଇଁ ଲୋକଙ୍କର ଧାରଣା ଯେଉଁଟା ସାର୍
ହଁ, ଆପଣ କ୍ୟାଣ୍ଟିନ୍ କରିଛନ୍ତି, ଆପଣ ସମସ୍ୟା ଭୋଗୁନାହାନ୍ତି?
ସମସ୍ୟା ଭୋଗୁଛି କମର୍ସିଆଲ ଉପରେ ଆଜ୍ଞା।
କେତେ ଟଙ୍କାରେ କିଣୁଛନ୍ତି?
ପ୍ରଭାବିତ ତ ନିଶ୍ଚିନ୍ତ ଆଜ୍ଞା। 15 ଦିନ ହେଲା ମୁଁ ଏବେ ଗ୍ୟାସ୍, କମର୍ସିଆଲ ଗ୍ୟାସ୍ ପାଉନି, କିନ୍ତୁ ମୋ ଘର ଗ୍ୟାସ୍ ଯେଉଁଟା ଆସୁଛି ମୁଁ ଆଜ୍ଞା ଠିକ୍ ଟାଇମ୍ରେ ପାଉଛି, କୌଣସି ହଇରାଣ ହେଉନାହିଁ।
ହଁ, ସେଥିରେ ଚଲାଉଛନ୍ତି। ଓକେ।
ବର୍ତ୍ତମାନ ଭାରତ ସରକାରଙ୍କୁ ଧନ୍ୟବାଦ ଦେବା କଥା, ଏଇ ଯେଉଁ ଯୁଦ୍ଧକାଳୀନ ପରିସ୍ଥିତିରେ ହରମୁଜରେ ଯେପରି ଆସିପାରୁନି ଗ୍ୟାସ୍, ଛାଡ଼ୁନାହାନ୍ତି, ସେ ପରିସ୍ଥିତିରେ ଭାରତ ସରକାର ତାକୁ ଆଣିକିରି ରିଲିଜ୍ କରିକିରି ଜାହାଜ, ଗ୍ୟାସ୍ ଜାହାଜ ଆଣି ଯୋଗାଉଛନ୍ତି।
ହଁ ହଁ ହୁଁ
ସେଥିପାଇଁ ଭାରତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଦରକାର।
ଆଚ୍ଛା,
ଆମର ଯେଉଁ ଯେତିକି 140 କୋଟି ଲୋକ, ସେମାନଙ୍କୁ ଗ୍ୟାସ୍ ଯୋଗାଇବା କି ଯାହା, ଏଇଟା ଛୋଟିଆ ଜିନିଷ ନୁହେଁ।
ହଁ ହଁ,
ଏଇଟାକୁ ଯଦି ଭାରତ ସରକାର କି ଆମର ଏଠି ସରକାର ବି ଦେଉଛନ୍ତି, ସେଥିପାଇଁ ଭାରତ ସରକାରଙ୍କ ସହିତ ଆମର ରାଜ୍ୟ ସରକାରଙ୍କୁ ବି କୋଟି କୋଟି ଧନ୍ୟବାଦ। ଯେହେତୁ ସେ ଲୋକମାନଙ୍କର ପରିସ୍ଥିତି, ଲୋକମାନେ ଆକ୍ଚୁଆଲି କେହି ପରିସ୍ଥିତି ହେଉନି, କିନ୍ତୁ ଲୋକମାନେ କ୍ରିଏଟ୍ କରୁଛନ୍ତି ଗୁଜବ।
ତାହେଲେ ପ୍ରକୃତରେ ଆମେ କହିବା ଯେ ବର୍ତ୍ତମାନ ସଙ୍କଟ ସ୍ଥିତି ଓଡ଼ିଶାରେ ଆପଣ ଯେଉଁ ଦେଖୁଛନ୍ତି ଗଣମାଧ୍ୟମରେ ଲମ୍ବା ଲମ୍ବା ଲାଇନ୍, ସିଲିଣ୍ଡର ପାଉନାହାନ୍ତି,
ଆଗେ ଶୁଣନ୍ତୁ, ଗୁଜବର ବହୁତ ଜିନିଷ ଅଛି। ଗୁଜବ ଏଥିରେ, ହଁ, ଗୁଜବ।
ଗୁଜବ ଯୋଗୁଁ ଏଇଟା ହେଉଛି।
ବର୍ତ୍ତମାନ ଯେଉଁ ପାଇପ୍ ଲାଇନ୍ ସଂଯୋଗ କରାଯାଇଛି, ଏହା ଏକ ସ୍ୱାଗତଯୋଗ୍ୟ ସଂଯୋଗ ଯୋଜନା।
ହୁଁ, ଏ ଯେଉଁ PNG। ହଁ
ଏହାଦ୍ୱାରା କ'ଣ ହେବ ନା, ଲୋକମାନେ ଯେଉଁ ଟ୍ରାନ୍ସପୋର୍ଟେସନରେ ଯେଉଁ ଯିବା ଆସିବା ଖର୍ଚ୍ଚ ସେଇଟା କମିଯିବ।
ହଁ
ଗ୍ୟାସ୍ରେ ଯେଉଁ କମ୍ ଆସୁଥିଲା ଓଜନ, ସେମାନେ ସେଇଟା ବି ଲୋକ କ୍ଷାନ୍ତ ପାଇବେ, ଆଉ ଲୋକମାନଙ୍କ ହାତ ପାହାନ୍ତରେ ଗ୍ୟାସ୍ ପହଞ୍ଚି ପାରିବ।
ହୁଁ,
ତେଣୁକରି ସରକାରଙ୍କର ଏ ପଦକ୍ଷେପ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଠିକ୍ ଅଛି, ଠିକ୍ ଅଛି, ଆସିବା। ହଁ ମ୍ୟାଡ଼ାମ୍ କୁହନ୍ତୁ। ହଁ
ଦେଖନ୍ତୁ, ପ୍ରଥମ କଥା ମୋ ଭଉଣୀମାନେ କହୁଥିଲେ, ସମ୍ମାନ ଜଣେଇବି ମନରେ।
ହଁ ହଁ
ପ୍ରଥମେ ଦେଖନ୍ତୁ, ଓଡ଼ିଶାର ପପୁଲେସନ୍ 4.5 କୋଟି।
ହୁଁ
ଆମେ ଏଇ କିଛି ଜଣ, ମୁଁ କି ମା ମାନେ ମିଶିକି ଆମେ କିଛି ଗୋଟେ ଡିସିସନ୍ ନେଇପାରିବାନି କି ତାଙ୍କ ମତାମତ ନୁହେଁ କି ମୋ ମତ ନୁହେଁ କି ସେମାନେ ଯାହା କହିଲେ ସେଇଟା ହିଁ ସବୁ ମହିଳାଙ୍କର କଥା, ସେଇଟା ନୁହେଁ।
ହୁଁ ହୁଁ
ମୁଁ ବି ମହିଳା, ମୋ ଘରକୁ ଜଣେ ମାଉସୀ ଆସୁଛନ୍ତି।
ହୁଁ ହୁଁ
ଗୁଜବ ଆଜ୍ଞା କିଏ କରୁଛି?
ହୁଁ
ଗୁଜବ ମୋଦିଜୀ କଲେ, ନିଜେ ଦେଶର ପ୍ରଧାନମନ୍ତ୍ରୀ, ସେ କହିଲେ କୋଭିଡ ପରି ଆମେ ପ୍ରିପେୟାର ରହିବା। କେତେ ବଡ଼ କଥା, ପ୍ୟାନିକ ହେବେ ନା ନାହିଁ? କୋଭିଡ ପରି ଆମେ ପ୍ରିପେୟାର ରହିବା ପ୍ରଥମେ ସଂସଦରେ କହିଲେ। ଦ୍ୱିତୀୟ କହିଲେ କି ଗ୍ୟାସ୍ ସଙ୍କଟ ଅଛି।
ଯୁଦ୍ଧ ଆରମ୍ଭରୁ କାହିଁକି ଭାରତରେ ପୁଣି ବିଭିନ୍ନ ରାଜନୈତିକ ଦଳମାନେ ମତ ଦେଉଛନ୍ତି।
ଏଇଟା ଦେଖନ୍ତୁ କୋଉଭଳି ଭାବରେ ସେ କହିଛନ୍ତି। ଏଇଭଳିଆ ଷ୍ଟେଟମେଣ୍ଟ ଆପଣ ଯଦି ଦେଖିବେ, ସେ ଡାଇରେକ୍ଟ କହିଛନ୍ତି। ଏଇଟା ଗୋଟେ ପାର୍ଟ ଅଛି ନ୍ୟୁଜ୍ ଚ୍ୟାନେଲର, ତାପରେ ଦେଖିବେ ସେ ଦ୍ୱିତୀୟ ଷ୍ଟେଟମେଣ୍ଟ ଏଇଟା କି ଆମର ଯୁଦ୍ଧ ଚାଲିଛି, ଯୁଦ୍ଧ ପାଇଁ ଗ୍ୟାସ୍, ପେଟ୍ରୋଲ, ଡିଜେଲର ସଙ୍କଟ ରହିଛି।
ହଁ, ସଙ୍କଟ ଅଛି। ହଁ
ଏଇଟା ସିଏ କହିଲେ। ପ୍ରତିରକ୍ଷା ମନ୍ତ୍ରୀ କହିଲେ ରାଜନାଥ ସିଂ ଜି କି ମହଜୁଦ ଅଛି।
ହଁ,
ଦେଖନ୍ତୁ, ସତ୍ତାଧାରୀ ଦଳର ହିଁ କଥାରେ ତାଳମେଳ ରହୁନାହିଁ।
ଓକେ,
ତ ବାସ୍ତବକୁ ନ୍ୟୁଜ୍ ଯିବ କ'ଣ? ଦେଶର ପ୍ରଧାନମନ୍ତ୍ରୀ ଯାହା କହିବେ ତାହା ହିଁ ଆମେ ଗ୍ରହଣ କରିବୁ ନା, ପ୍ରଥମ କଥା। ତାପରେ ଗୋଟେ କଥା ହେଲା ଗଲା, କଂଗ୍ରେସ କ'ଣ କରିଛି ପଚାରିଲେ, ମୁଁ କହିବି ମୋ ଭଉଣୀମାନେ ବହୁତ କାମ କରୁଥିବେ, ଏଇ ଗୋଟେ ବହି ଖାଲି କିଣିବେ, ବହୁତ କମ୍ ପେଜ୍ର ବହିଟିଏ, 32 ପେଜ୍ର, ପ୍ଲିଜ୍ ପଢ଼ିବେ, ପ୍ଲିଜ୍ ପଢ଼ିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ହଁ ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଟପିକ୍ ଆସନ୍ତୁ।
ତାପରେ ଗୋଟେ କଥା ଗଲା, ଗୋଟେ ମିନିଟ୍, କେନ୍ଦ୍ର ସରକାର ନାଇଁ କ'ଣ କରିଛନ୍ତି ମୁଁ କହିପାରିବି ନା, ସମୟ ଅଭାବ।
ପଢ଼ିଲେ କ'ଣ ହବ? ପଢ଼ିଲେ
କେନ୍ଦ୍ର ସରକାର 40,000 କିଲୋଲିଟର, ନାଇଁ ନାଇଁ, ମୁଁ ମତେ କହିବାକୁ ଦିଅନ୍ତୁ, 40,000 କିଲୋଲିଟର କିରୋସିନ ଦବା ପାଇଁ କାହିଁ କହିଲେ ଯଦି ମହଜୁଦ ଅଛି?
ନା, ସମୟ କମ। ମ୍ୟାଡ଼ାମ ସୁରତ ବାବୁ ଅଛନ୍ତି ନା, ଉତ୍ତର ଦେବେ। ହଁ, ଆପଣ
Essential commodities act କାହିଁ ଲାଗୁ କରାଗଲା ଯଦି ମହଜୁଦ ଅଛି?
ଓକେ,
IRCTC ବିଦ୍ୟୁତ ଚୁଲା ବ୍ୟବହାର କରିବା ପାଇଁ କାହିଁ ପରାମର୍ଶ ଦେଲା?
ହଁ
ଏସେନ୍ସିଆଲ କମୋଡିଟିଜ କେତେବେଳେ ଲାଗେ ଆଜ୍ଞା?
ହଁ, ସଙ୍କଟ ଥାଏ।
ଯେତେବେଳେ କଣ ହୁଏ, ସର୍ଟେଜ ହୁଏ, ସେତେବେଳେ କେନ୍ଦ୍ର ସରକାର ଲାଗୁ କଲା, ଆମେ ଲାଗୁ କରିନୁ, ବିରୋଧୀ ଲାଗୁ କରିନି।
ଠିକ୍ ଠିକ୍ ଅଛି, ଉତ୍ତର ଦେଇଦିଅନ୍ତୁ। ଠିକ୍ ଅଛି, ସୁରତ ବାବୁ, ସୁରତ ବାବୁ ଉତ୍ତର ଦେଇଦିଅନ୍ତୁ, ମୁଁ ଆସିବି ଆପଣଙ୍କ ପାଖକୁ।
IRCTC କହିଲା ବିଦ୍ୟୁତ ଚୁଲା ବ୍ୟବହାର କରିବେ, କାହିଁ କହିଲା?
ହଁ
ଏ ଆଲୋଚନା ବେଳେ ଆମେ ପ୍ରକୃତରେ ସମସ୍ୟାଟା ଆକ୍ୟୁଟ୍ ଅଛି ନା ନାହିଁ, ନା ଏମିତି ବାସ୍ତବ ଅବସ୍ଥା ଗୋଟା କରାହେଉଛି, ଆରେ ଉପରେ ଚାଲିଛି ତ ଆମେ ଟିକେ ଭଲରେ ଭଲରେ ସେଟା ଯେଉଁମାନେ ଏଟାକୁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି ତାକୁ ବୁଝେଇଦେବା ଯେ ବାସ୍ତବ ସମସ୍ୟାଟା କ'ଣ।
ହଁ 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 ହଁ
ଏକମାତ୍ର ନିର୍ଭରଯୋଗ୍ୟ ବ୍ୟକ୍ତିତ୍ୱ ଦେଶର ପ୍ରଧାନମନ୍ତ୍ରୀ ମୁରବୀ ଯେମିତି କାର୍ଯ୍ୟ କରନ୍ତି, ଏଇ ଅବସ୍ଥାରେ ଆମେ ଏମିତି ଚଳିବା।
ହଁ ହୁଁ
କେଉଁ ମାନେ ଯେମିତି କରୋନା ବେଳେ କହିଥିଲେ ସେମିତି ନିଜକୁ ପ୍ରସ୍ତୁତ କରାଉଛନ୍ତି ଆମେ କେଉଁ ଭଳି ଚଳିବା ଦରକାର।
ହଁ ହଁ
ଏବଂ ଏକମାତ୍ର ପ୍ରଧାନମନ୍ତ୍ରୀ, ମୁଁ ପାକିସ୍ତାନ ଠାରୁ ଆମେରିକା ପର୍ଯ୍ୟନ୍ତ ଆପଣଙ୍କୁ କହିବି, ଏମିତି କେଉଁ ଦେଶ ନାହିଁ ଯେଉଁଠି ଦର ବଢ଼ିନି, ମାନେ ତେଲ, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ମାନେ ବଢ଼ି, କେବଳ ଭାରତକୁ ଛାଡ଼ିଦେଲେ।
ହୁଁ ହଁ ଓକେ,
ପ୍ରଶଂସା କଲେ, ପ୍ରଶଂସା କରି ଶିଖିଲେ କି ଗୋଟେ ଦେଶର ପ୍ରଧାନମନ୍ତ୍ରୀ କେମିତି ଚଳାଉଛି ଦେଶଟାକୁ?
ହଁ
ସେମିତି ଯେତେବେଳେ ଲୋକଙ୍କ ପାଖରେ କେବେ ବି ନିଜ ଦେଶର ଲୋକଙ୍କୁ କେତେ ଭଲରେ ରଖାଯାଇପାରିବ, ସାରା ବିଶ୍ୱରେ କୌଣସି ଦେଶରେ କଥା ହେଇନାହିଁ। ପ୍ରଶଂସା କରିବା ଶିଖନ୍ତୁ। ଆଉ ଯେଉଁ ମନ୍ତବ୍ୟ ପ୍ରଧାନମନ୍ତ୍ରୀ ରାଜନାଥ ସିଂ ଯେଉଁ କଥା, ଗୋଟିଏ ତାଙ୍କ ଦଳର ନେତା ଜଣେ ଅଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 5 ପ୍ରକାର କଥା କହୁଛନ୍ତି, କେହି ତାକୁ ଗ୍ରହଣ କରୁନାହାନ୍ତି, ପ୍ରତି ମୁହୂର୍ତ୍ତରେ ବାଉଳଚାଉଳ କଥା।
ହଁ
ସେଭଳି କଥା ତ ଆମ ପ୍ରଧାନମନ୍ତ୍ରୀ କେବେ କହନ୍ତି ନାହିଁ, ଲୋକ ଭରସା କରନ୍ତି।
ଓକେ, ଠିକ୍ ଅଛି।
ମୁଁ ଏଇ ଗ୍ୟାସ୍ କଥା କହୁଛି, ଯେଉଁ କାହିଁକି ଆଜ୍ଞାକୁ ପଚାରୁଥିଲେ କଳାବଜାରୀ ଲାଇନ୍ କାହିଁକି ହେଉଛି, ବାସ୍ତବରେ କଥା ହେଉଛି ଭାରତୀୟ କୁକିଂ ଷ୍ଟାଇଲ୍ ଆମର ଏମିତି, ଅନ୍ୟ କୋଉଠି ଏମିତି ନାହିଁ, ଟିକେ ଲମ୍ବା ଷ୍ଟାଇଲ୍।
ଅଭିମନ୍ୟୁ। ହଁ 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 ହଁ, ସର୍ଟରେ। ହଁ ହଁ
ଭାତ ଉଷୁନା ଭାତ ନା 45 ମିନିଟ୍ ଘଣ୍ଟାଏ।
ହଁ
ଗାଁ ଲୋକମାନେ କେବେ ଯାଚିଲେ ବି ଗ୍ୟାସ୍ରେ ରାନ୍ଧିବେ ନାହିଁ, ରାନ୍ଧିବେ ନାହିଁ, ରାନ୍ଧୁନାହାନ୍ତି।
ହଁ ହଁ
ସିଏ କ'ଣ କରିବେ? ସିଏ ତାଙ୍କର ଗ୍ୟାସ୍ ଦରକାର ନାହିଁ ଗୋଟେ, ଯେଉଁ କହିଲେ 2 ବର୍ଷ ପରେ 6 ମାସ ପରେ ଜଣେ ବୁକିଂ କରିଛି, କାହିଁ କରିଛି, ତାକୁ ଲୋକାଲ ରେଷ୍ଟୁରାଣ୍ଟ ହୋଟେଲ ବାଲା କହିଛି ତୁ ତୋ ନାଁରେ ଗୋଟେ ଆପ୍ଲାଏ କରିଦେ, ତ ଆପ୍ଲାଏ କଲେ ମୋର ସେଟା କାମରେ ଲାଗିଯିବ, କାଳେ ଏଇଟା ଅଭାବ ଗୁଜବ ହେଇଛି।
ହଁ, ହଉ ହଉ, ହଁ ହଁ
ତେଣୁ ଏଇ ଯେଉଁ କଥାଟି ହେଉଛି, ଗାଁ ଲୋକ ମୋଟେ ଯେମିତି କରୋନାରେ ଗାଁ ଲୋକ ଚିନ୍ତାରେ ନଥିଲା, ଆଜି ଗ୍ୟାସ୍ ପାଇଁ ଗାଁ ଲୋକ ଚିନ୍ତାରେ ନାହିଁ। କଂଗ୍ରେସ ବିଜେଡି ଚିନ୍ତା କରନ୍ତୁ ନାହିଁ।
ହଁ ହଁ,
ଏବଂ ଏ ସରକାର ଉତ୍ତରଦାୟୀ ପ୍ରତିବଦ୍ଧ ଯେ ଲୋକଙ୍କୁ ହଇରାଣ କରିବାକୁ ଦିଆଯିବ ନାହିଁ, ସବୁ ବିକଳ୍ପ ବ୍ୟବସ୍ଥା କରିଦିଆଯିବ,
କହିବେ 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 କହିବେ,
ଗୋଟେ
ସରକାର ରେଡି।
ସେ କହିଦିଅନ୍ତୁ, ସେ କହିଦିଅନ୍ତୁ, ସେ କହିଦିଅନ୍ତୁ, ତାପରେ କହିବେ,
ଖାଲି କଥା
ପଏଣ୍ଟ ଗୋଟେ ପଏଣ୍ଟ କହିବି ଖାଲି।
ସେ କହିସାରନ୍ତୁ, କହିବେ।
ଟିଭିରେ
ଭାଇ କହିଲେ ନା, ଭାଇ ପ୍ଲିଜ ପ୍ଲିଜ, ମୁଁ ଖାଲି ଭାଇଙ୍କୁ ଗୋଟେ କଥା ପଚାରିବି। ଆମ ଦଳର ନେତା ବହୁତ ବିଭ୍ରାନ୍ତ ମତାମତ ଦିଅନ୍ତି, ହଉ ଠିକ ଅଛି, ମୁଁ ଗ୍ରହଣ କରୁଛି। ପ୍ଲିଜ ମତେ ଆଜି ଟିକେ ନାଳରୁ କେମିତି ଗ୍ୟାସ୍ ବାହାରିବ ସେଇଟା ଟିକେ ପ୍ଲିଜ କହିଦେବେ।
ଆରେ ନଡ଼ାରୁ ବାହାର କଲୁ, ମାନେ ଅଭାବ ଅସୁବିଧା କହୁଛି।
ନାଳରୁ କେମିତି ଗ୍ୟାସ୍ ବାହାରିବ? ମୋଦିଜୀ ଏଇଭଳିଆ ଷ୍ଟେଟମେଣ୍ଟ ଦେବେ, ଦେଶର ପ୍ରଧାନମନ୍ତ୍ରୀ ଏଇ ଷ୍ଟେଟମେଣ୍ଟ ଦେବେ, ନାଳରୁ ଗୋଟେ ଛେଦ କରିକିରି ଗୋଟେ ଗ୍ୟାସ୍ କରିକିରି ସେ ଚା କରିବେ, ଏଇ ଷ୍ଟେଟମେଣ୍ଟ ଆମ ମୁଖ୍ୟମନ୍ତ୍ରୀ,
କାଲି ଆମ ମୁଖ୍ୟମନ୍ତ୍ରୀ, ଆରେ ଶୁଣ ଶୁଣ ଶୁଣ, ତାହେଲେ ଶିଖ ଟିକେ। ଆମ ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି ପ୍ରୋଗ୍ରାମରେ କୋଇଲାରୁ ଗ୍ୟାସ୍,
ନାଇଁ ଶୁଣନ୍ତୁ
ଦେଶର ମୁଖ୍ୟମନ୍ତ୍ରୀ,
ନଡ଼ାରୁ ଗ୍ୟାସ୍।
କଥା।
ଆମର ନୁହେଁ, ଦେଶର
ଶାନ୍ତୁ ଭାଇ, ଶାନ୍ତୁ ଭାଇ,
ହଁ,
ମୁଖ୍ୟମନ୍ତ୍ରୀ,
ଶାନ୍ତୁ ଭାଇ, ଆମେ
ଓକେ,
ଆମର ନୁହେଁ।
ଏଠି ଆଲୋଚନା କରୁଛେ, ସମସ୍ୟା ଆଧାରରେ ଆଲୋଚନା କରୁଛେ। ଯୋଉମାନେ ବି ଏଠି ଭାଇ ଭଉଣୀମାନେ ଅଛନ୍ତି ଜନମଞ୍ଚରେ, କାହାକୁ କ'ଣ କହିବେ ସମର୍ଥନ କରିବେ ବଡ଼ କଥା ନୁହଁ।
ହଁ ହୁଁ ହଁ
ସମସ୍ୟାଟା ହିଁ ଅଛି। ସମସ୍ୟା ଆଧାରରେ ଆଜି ସବୁ ମିଡ଼ିଆ, ଆଜି ସବୁ ଲୋକ ମଧ୍ୟ ଆଜି ହନ୍ତସନ୍ତ ହେଉଛନ୍ତି। ଏଇଟା ବାସ୍ତବ ସତ୍ୟ।
ହଁ
ଆଜି କଳାବଜାରୀ କଥା କହିକିରି ସରକାର ନିଜକୁ ଦୂରେଇ ଦେବେ ନାହିଁ। କଳାବଜାରୀର ରୋକିବା ସରକାରଙ୍କର ଦାୟିତ୍ୱ।
ହୁଁ,
ଏବଂ ଯେଉଁଭଳି ଭାବରେ ଆଜି ଚାଲିଛି, ରହିଥାନ୍ତୁ, କ'ଣ କହନ୍ତି କଳାବଜାରୀ, ଆମେ ଗୋଟେ କହିବା ଥାଳି ବାଡ଼େଇ ଦେଲେ, ଥାଳି ବାଡ଼େଇ ଦବା, ସରକାରକୁ ଦବା, ଘଣ୍ଟି ବାଡ଼େଇବା ସେ କଥା ନୁହେଁ।
ରୁହନ୍ତୁ ମ୍ୟାଡ଼ାମ, ରୁହନ୍ତୁ, କହିବା ପାଇଁ ଦିଅନ୍ତୁ। ଇଆଡ଼େ ଇଆଡ଼େ ଇଆଡ଼େ। ହଁ
କଳା ବଜାରରେ ଆଜି ଲାଇନରେ ଛିଡ଼ା ହଉଛନ୍ତି। ଆଜି ଟିଭିରେ ବସି କହିଦେଲେ ହବନି, ଲାଇନରେ ଛିଡ଼ା ହଉଛନ୍ତି ଲୋକ, ଆଜି ଖାଇବା ପାଇଁ ନାହିଁ।
ହଁ,
ଜଣେ ମା କହୁଥିଲା ଆଜି 3 ମାସ ହେଲା ବିଲ୍ଡିଂ ଉପରେ କାଠ ନେଇକିରି ଚୁଲି ଜାଳିଲାଣି। ଆଜି କହୁଛନ୍ତି ଯେ ଆମର PNG କଥା, ପାଇପ୍ ସଂଯୋଗ କଥା କହୁଛନ୍ତି।
ଠିକ ଅଛି,
ଆଜି 17,000 ଟନ୍ ଆବଶ୍ୟକ ଥିଲାବେଳେ ଓଡ଼ିଶାକୁ ଗ୍ୟାସ୍ ଆଜି 1.5 ଲକ୍ଷ ସିଲିଣ୍ଡର ଆବଶ୍ୟକ ଥିଲାବେଳେ ଯଦି ପୂରଣ କରି ହଉନାହିଁ, ଯୁଦ୍ଧ ନାଁରେ ଦୂରେଇ ଯାଉଛନ୍ତି।
ଓକେ, ଠିକ ଅଛି, ସମୟ କମ ଅଛି। ପବିତ୍ର ବାବୁ, ଆପଣଙ୍କର ଲାଷ୍ଟ କମେଣ୍ଟ। ମୁଁ ଠିକ ଅଛି, ଠିକ ଅଛି। ଆମେ ଆଲୋଚନା କ'ଣ ପାଇଁ କରୁଛେ? ସଙ୍କଟ ଅଛି ବୋଲି ଆଲୋଚନା କରୁଛେ ନା। ଟିକେ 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 ଅଭିମନ୍ୟୁ ବାବୁ
ଆଜି ଏ PNG ରେ ସବୁ କନେକ୍ସନ ହେଇଯିବ। ମୁଁ କହିବି ଏ ସରକାରଙ୍କ ଉତ୍ତରଦାୟିତ୍ୱ, ଆପଣମାନେ କହିକିରି ସରକାରଙ୍କ
ଟିକେ ରହିଯାଆନ୍ତୁ,
ଆପଣ 24 ବର୍ଷ ହେଲା କଣ କରୁଥିଲେ?
ଉତ୍ତରଦାୟିତ୍ୱ ଦୂରେଇ ଯାଆନ୍ତୁ ନାହିଁ। ଆଜି ସରକାର ଜାଣି ଶୁଣି ଏ ସମସ୍ୟା ତିଆରି କରିଛି।
24 ବର୍ଷ କଳା ବଜାରଟା ଏଇ 2 ବର୍ଷ ସରକାର କଳା ବଜାର
ଓଡ଼ିଶା ସରକାର ଡବଲ ଇଞ୍ଜିନ ଡବଲ ଡବା ପାଲଟିଛି, ସେ କିଛି କାମ କରୁନାହିଁ, ଲୋକ ମରିଯାଉଛି
ଟିକେ ମ୍ୟାଡ଼ାମ ଟିକେ ରହିଲେ ସିନା।
ନାଇଁ, 24 ବର୍ଷ ସରକାର ଭିତରେ ସେ
ଏବଂ ନିଜର ରାଜନୈତିକ ଫାଇଦା ଉଠାଉଛି।
ଟିକେ ରହିଯାଆନ୍ତୁ ମ୍ୟାଡ଼ାମ, ରହିଯାଆନ୍ତୁ, ଏଠି ରାଜନୀତିର ତର୍କ।
ଲୋକମାନେ କାନ୍ଦୁଛନ୍ତି, ଲୋକମାନେ କାନ୍ଦୁଛନ୍ତି, ଲାଇନରେ ଛିଡା ହଉଛନ୍ତି, ଗ୍ୟାସ ପାଉନାହାନ୍ତି।
ଅଭିମନ୍ୟୁ ବାବୁ, ଅଭିମନ୍ୟୁ ବାବୁ, ଟିକେ ଆପଣ ରହିବେ କି?
ତା ରୁମାଲ ଦିଅ, ରୁମାଲ ଆଗ ରୁମାଲ ଦିଅ, ମୁହଁ ପୋଛି ଦେବେ, ଲୁହ ପୋଛି ଦେବେ।
ଯିଏ ସିଲିଣ୍ଡର ଘରେ ଘରେ ଦେଲା, ଗ୍ୟାସ ଦେଇପାରିଲାନି, ସେ ପାଇପ୍ ଦବ, ଫଟେଇ ମାରିଦବ ଆଜ୍ଞା, ପାଇପ୍ ଦେଇପାରିବନି, ସିଲିଣ୍ଡର ନେଇଯିବ। ଆପଣ କାଠଟିଏ ପୋଡ଼ା ହେବାକୁ ପାଇବେ ନାହିଁ, ଗଛ କାଟି ସବୁ ନେଇଯିବ।
ନାଇଁ ନାଇଁ, ଅଭିମନ୍ୟୁ ବାବୁ, ଆପଣ PNG ବାବଦରେ କ'ଣ ଜାଣିଛନ୍ତି କହିଲେ?
PMR ଜାଣିଛି ଆଜ୍ଞା।
PNG କ'ଣ?
ଦେଖନ୍ତୁ, ନିଜେ ଉତ୍ପାଦନ କରିବା, ଗ୍ୟାସ ନିଜେ ବାହାର କରିବା ଏବଂ ନିଜେ ଦବା, ବିତରଣ କରିବା।
ଏ ଯୋଉ ଏବେ କହୁଥିଲେ ପାଇପ୍ ଫାଟିଯିବ।
ଆମର କେତେ ଯେତିକି ହେଲାଣି ଆମର ପାଇପ୍ ଦବା, ଆମେ କେତେ କମ୍ପୋଷ୍ଟରୁ କେତେ ଗ୍ୟାସ ଉତ୍ପାଦନ କଲେଣି ଓଡ଼ିଶା, କେତେ
ଆରେ
ନାଇଁ ନାଇଁ ଅଭିମନ୍ୟୁ ବାବୁ,
ଉତ୍ପାଦନ କଲେ?
PNG ସେଇଟା ନୁହେଁ, PNG ସେଇଟା ନୁହେଁ, PNG ସେଇଟା ନୁହେଁ।
ପାଇପ୍ ନ୍ୟାଚୁରାଲ ଗ୍ୟାସଟା କ'ଣ?
ଆଉ କ'ଣ ପାଇପରେ କ'ଣ ଦେବେ ଆପଣ?
ପାଇପ୍
ପାଇପରେ
ଏ ପାଇପ୍
ନ୍ୟାଚୁରାଲ
କ'ଣ ଗ୍ୟାସ ଦେବେ ମତେ କୁହନ୍ତୁ?
ଏଇଠି ତିଆରି ହୁଏନି, ଏଇଠି ତିଆରି ହୁଏନି, ଏଠି କମ୍ପୋଷ୍ଟ ଗ୍ୟାସ ନୁହେଁ, ଏଟା PNG ଟା କମ୍ପୋଷ୍ଟ ଗ୍ୟାସ ନୁହେଁ।
ପାଇପରେ କୋଉ ଗ୍ୟାସ ଦେବେ ଆପଣ? ପାଇପରେ କୋଉ ଗ୍ୟାସ ଦେବେ? ସିଲିଣ୍ଡରରେ କୋଉ ଗ୍ୟାସ ଦଉଛନ୍ତି ପାଇପରେ ଦେବେ? ଆଉ କ'ଣ ପିଆପି ଦେବେ? ନାଇଁ ନାଇଁ, ପାଇପରେ କ'ଣ ଦେବେ?
ବୁଝ ଟିକେ, ବୁଝ।
ନ୍ୟାଚୁରାଲ ଗ୍ୟାସ।
PNG କ'ଣ ଦେବେ ଭାଇ?
ଟିକେ ଟିକେ ଆପଣ ରହିଯାଆନ୍ତୁ,
ନାଇଁ ନାଇଁ, ଶାନ୍ତି ଭାଇ, ଠିକ ଅଛି।
କହିବେ ଆଜ୍ଞା, ଆଜ୍ଞା କହିବେ,
ପାଇପରେ ଆପଣ କୋଉ ଗ୍ୟାସ ଦେବେ?
ଆଜ୍ଞା କହିବେ, ଟିକେ ରହିଯାଆନ୍ତୁ,
ପାଇପରେ କୋଉ ଗ୍ୟାସ ଦେବେ?
କହିବେ କହିବେ କହିବେ।
ଯଦି ସିଲିଣ୍ଡର ଦେଇପାରୁନାହାନ୍ତି, ପାଇପରେ କୋଉ ଗ୍ୟାସ ଦେବେ ଆପଣ?
ସେଟା ରହିଯାଆନ୍ତୁ, ରହିଯାଆନ୍ତୁ, କହିବେ, ରହିଲେ ସିନା, ଆପଣ ତ ରହୁନାହାନ୍ତି।
ସିଲିଣ୍ଡର ଗ୍ୟାସ ଦେଇପାରୁନାହାନ୍ତି, LPG gas ଦେଇପାରୁନାହାନ୍ତି, ଆପଣ ଯେ ଯୋଉ PNG ରେ କି ଗ୍ୟାସ ଦେବେ
ଅଭିମନ୍ୟୁ ବାବୁ, ଆପଣ ଟିକେ ରହିଲେ ସିନା ସେ କହିବେ
ହଁ,
କୁହନ୍ତୁ?
PNGରେ କ'ଣ, କେତେ ସୁରକ୍ଷିତ।
LPG gas ଦେଇପାରୁନାହାନ୍ତି, PNG ରେ କ'ଣ ଦେବେ ଗ୍ୟାସ?
ଟିକେ ଅଭିମନ୍ୟୁ ଶୁଣନ୍ତୁ, ଟିକେ ଲୋକଙ୍କ ଭିତରେ ବହୁତ ଦ୍ୱନ୍ଦ୍ୱ ଅଛି।
ହଁ, ଦେବେ କୋଉ ଗ୍ୟାସ ଦେବେ ଆଣିକିରି ଦେବେ? ସେତେବେଳେ ବି ଯୁଦ୍ଧ ହବ।
ଟିକେ ଅଭିମନ୍ୟୁ ବାବୁ ରହିଯାଆନ୍ତୁ, ମ୍ୟାଡ଼ାମ ରହିଯାଆନ୍ତୁ, ମ୍ୟାଡ଼ାମ ରହିଯାଆନ୍ତୁ।
ହଁ, କୁହନ୍ତୁ କୁହନ୍ତୁ, କୋଉ ଗ୍ୟାସ ଦେବେ?
ସେ ମ୍ୟାଡ଼ାମ ଜାଣିଛନ୍ତି PNG କ'ଣ, ସାଧାରଣ ଲୋକ ଜାଣିନାହାନ୍ତି ବୋଧହୁଏ।
କୋଉ ଗ୍ୟାସ ଦେବେ? ହଁ,
ଆଜ୍ଞା କହିଦେବେ PNGଟା କେତେ ସୁରକ୍ଷିତ। ଏକ, ଦୁଇରେ ଲୋକଙ୍କ ଭିତରେ ଏବେ ବି ଦ୍ୱନ୍ଦ୍ୱ ଅଛି, PNG କେମିତି ଆବେଦନ କରିବେ, କେମିତି ପାଇବେ। ଆଉ ଯେଉଁ କଥାଟା ଲୋକଙ୍କ ଭିତରେ ଏବେ ବି ଅଛି ଯେ ଆମେ LPG ଆମେ ଆବେଦନ କରୁଛୁ, ଆମକୁ ପାଉନାହାନ୍ତି। ଏ ତିନିଟା କଥାଟା ଆପଣ ବୁଝେଇ ଦିଅନ୍ତୁ, ସର୍ଟରେ ବୁଝେଇବେ।
PNG କୋଉଠୁ ଆଉଛି କୁହନ୍ତୁ?
ଟିକେ ଟିକେ PNG କଥା କୁହନ୍ତୁ, PNG
PNG କୋଉଠୁ ଆଉଛି?
PNG ଖତରୁ ଆଉଛି,
କେତେ ସୁରକ୍ଷିତ? ହଁ
ଖତରୁ? ଖତ କୋଉଠି ଆଉଛି?
ତମେ କହିଲ।
ଆଉ
ଆଜ୍ଞା, ପବିତ୍ର ବାବୁ, ପବିତ୍ର ବାବୁ।
ପେଟ୍ରୋଲିୟମଟାରୁ କେତୋଟି ପଲିମର ବାହାରୁଛି।
ହଁ,
ଆପଣଙ୍କ ପେଟ୍ରୋଲିୟମରୁ ରିଫାଇନିଂ ହେଲା ପରେ ଡିଜେଲ ବାହାରୁଛି, କିରୋସିନ ବାହାରୁଛି, ଆଉ ଆପଣଙ୍କର ଏଭିଏସନ୍ ଫୁଏଲ୍ ସେଇଟା ବି ବାହାରୁଛି, ଆପଣଙ୍କର ବିଟୁମେନ୍ ଆଲକାତାରା ବାହାରୁଛି, ପ୍ରୋପେନ୍ ବାହାରୁଛି, ବ୍ୟୁଟେନ୍ ବାହାରୁଛି, ଏଥିଲିନ୍ ବାହାରୁଛି, ଏସବୁ ହେଉଛି।
ହୁଁ, ଫୁଏଲ୍ ବାହାରୁଛି। ହଁ, ହୁଁ ହୁଁ ହୁଁ
LPGଟା ଆମର ହେଲା କ'ଣ ନା ପ୍ରୋପେନ୍ ପ୍ଲସ୍ ବ୍ୟୁଟେନ୍ ଆର ମିକ୍ସଚରଟା ହେଉଛି LPG।
ହୁଁ ହୁଁ,
ଇଏଟା ହେଉଛି କ'ଣ କି ନା ହାଇ ଏକ୍ସପ୍ଲୋସିଭ୍।
ହଁ,
ହାଇ ଏକ୍ସପ୍ଲୋସିଭ୍ କ'ଣ? ଏଇଟା ଗ୍ୟାସୀୟ ଫର୍ମଟା ଆମେ ସିଲିଣ୍ଡର କେମିତି ରଖୁଛେ? ଆମେ ବିଜ୍ଞାନରେ ପଢ଼ିଥିବା ଗ୍ୟାସକୁ ଚାପ ଦେଲେ ତାହା ତରଳୀକୃତ ହେଇଥାଏ।
ହୁଁ ହୁଁ
ତେଣୁ ଆମେ ସେମିତି ଏଇ ଯେଉଁ ପ୍ରୋପେନ୍ ପ୍ଲସ୍ ବ୍ୟୁଟେନ୍କୁ ଚାପ ଦେଇକି ସିଲିଣ୍ଡର ଭିତରେ ରଖାଯାଇଥାଏ, ତରଳୀକୃତ କରାହେଇକି ରଖାଯାଇଥାଏ।
ହୁଁ
ଯେତେବେଳେ ବ୍ୟବହାର ହୁଏ ସେ ଧୀରେ ଧୀରେ ଗ୍ୟାସିଫିକେସନ୍ ତାର ହେଇଥାଏ। ତେଣୁ ଆମେ ଯେଉଁ ଗୋଟିଏ ଡ୍ରପ୍ LPGଟା ଯାକୁ ଇଏ କରୁଛେ, ତାକୁ ଯେତେବେଳେ ଗ୍ୟାସ୍ ଫର୍ମକୁ ଆସିବ ସେ ତାର 270 ଟାଇମ୍ସ ବିଗର ହେବ ଗୋଟେ ଡ୍ରପ୍ଟା।
ହୁଁ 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 ହୁଁ
ତେଣୁ ଆପଣ ଜାଣୁଥିବେ କେତେ ପ୍ରେସର ଦେଲେ ଗୋଟେ ଡ୍ରପ୍ LPG ହେବ। ତେଣୁ ଆମେ ଯେଉଁ ସିଲିଣ୍ଡରଟା ଆମ ଘରେ ବ୍ୟବହାର କରୁଛେ ସେ ହେଉଛି 14 କେଜି।
ହୁଁ,
ତେଣୁ ଆପଣ ଜାଣୁଥିବେ ସେ ତା ଦେହରେ ଏଡ଼େ ବଡ଼ ଜିନିଷ ଭିତରେ କେତେ ଗ୍ୟାସ୍ ଅଛି।
ଆଜ୍ଞା,
ତେଣୁ ଏ ଜିନିଷଟା ହେଉଛି ହାଇ ଏକ୍ସପ୍ଲୋସିଭ୍।
ହଁ, ସେମିତି PNG।
ସେମିତି PNGଟା ହେଉଛି ଗୋଟେ ପାଇପ୍ଟେ ନ୍ୟାଚୁରାଲ ଗ୍ୟାସ୍। ଆପଣ ଜାଣିଥିବେ, ଆମେ ସବୁ ଜାଣିଥିବେ ବମ୍ବେ ହାଇରୁ ନ୍ୟାଚୁରାଲ ଗ୍ୟାସ୍ ବାହାରେ।
ହଁ ହଁ, ହୁଁ,
ସେ ଯେଉଁ ନ୍ୟାଚୁରାଲ ଗ୍ୟାସ୍ ସେଇଟା କିନା ତରଳ ଅବସ୍ଥାରେ, ତାର ଗ୍ୟାସିଫିକେସନ୍ ହୁଏନି।
ହଁ,
ତେଣୁ ଯେମିତି ପାଣିଟା ଆମର ପାଇପ୍ରେ ଚାଲି ଯାଉଛି, ଗଡ଼ି ଯାଉଛି, ସେମିତି ସେ ଗ୍ୟାସ୍ଟା ସେମିତି ଆସିଯିବ।
ଆସୁଛି। ସେ ଏକ୍ସପ୍ଲୋସିଭ ନୁହଁ, ସେ ବିପଦପୂର୍ଣ୍ଣ ନୁହଁ।
ତେଣୁ ତାର ଯେଉଁ ଡେଞ୍ଜରଟା, ଯେଉଁ ବର୍ଷ୍ଟ କରିବାର ସେତେଟା LPG ଯେମିତି ଗଲେ ବର୍ଷ୍ଟ ହେବ, କାହିଁକିନା ତାର ଏକ୍ସପାନ୍ସନ୍ ହେବ 270 ଟାଇମ୍ସ।
ହଁ ହଁ ହଁ, ଓକେ,
କି ଆର ସେତିକି ଏକ୍ସପାନସନ୍ ହବନି, କିନ୍ତୁ ଆର ଜ୍ୱଳନ କ୍ଷମତାଟା
ଠିକ୍ ଅଛି, ଆପଣ ବୁଝେଇଦେଲେ, ବୁଝିଲେ। ଆଉ ହଁ,
ମାନେ ଆମେ ଯେମିତି
ଏଲପିଜି ହେବା କମ୍।
ରହିଯାନ୍ତୁ, ଆଉ ସମୟ ନାହିଁ।
ହଁ
ସେଇଟା କହୁଛି, ସେଇଟା
ଗୁଜବ ଗୁଜବ ଏବେ ଟିକେ କହିଦିଅନ୍ତୁ,
ଆଜ୍ଞା,
ବାହାରିବ, ସେଥିରୁ ବାହାରିବ, ସେଠୁ କୋଉଠୁ ଆସିବ?
ଲୋକେ କେମିତି ବିଶ୍ୱାସ କରିବେ ଯେ ହଁ ଆମେ ଆବେଦନ କଲେ ଆମକୁ ଠିକ୍ ମିଳିଯିବ, ଆମକୁ ଆଉ ଅପେକ୍ଷା କରିବାକୁ ପଡ଼ିବନି? ସେଇଟା ଟିକେ ଦୂର କରିଦିଅନ୍ତୁ, ଲୋକଙ୍କ ପାଖରେ ଏବେ ବି ଅଛି।
ଶୁଣନ୍ତୁ, ପିଏନଜିର ଯୋଉ ଆପଣ ଦେଖନ୍ତୁ, ଏଲପିଜିର ମାର୍କେଟିଂଟା ତିନୋଟି ପବ୍ଲିକ ସେକ୍ଟର ଅଣ୍ଡରଟେକିଂ କରନ୍ତି।
ହଁ ହଁ ହୁଁ
ଗୋଟେ ହେଲା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ, ଗୋଟା ହେଲା ଭାରତ ପେଟ୍ରୋଲିୟମ କର୍ପୋରେସନ, ଆଉ ଗୋଟା ହେଲା ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ।
ହୁଁ
ଏମାନେ ଏଲପିଜିଟାକୁ ମାର୍କେଟିଂ କରନ୍ତି।
ହଁ
କିନ୍ତୁ ଆପଣଙ୍କର ଏଇ ଯୋଉ ପିଏନଜିଟା ଆମର ଏବେ ସବୁ ଯାଇଛି, ଆପଣଙ୍କର ONGC କି ଦିଆଯାଇଛି, ସିଏ କାହାକୁ କାହାକୁ ଦେଇକି ତା ପ୍ରୋଜେକ୍ଟ ଅନୁସାରେ ଦିଆହେଉଛି।
ହଁ ହଁ କରୁଛନ୍ତି ଆଜ୍ଞା।
ତେଣୁ ଆପଣ ଯଦି ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ଙ୍କ ସାଙ୍ଗରେ ସମ୍ପର୍କ ରଖିବେ, ସେଇଟା କେମିତି ହେଉଛି, ସେ ସୁବିଧାଟା ଆପଣଙ୍କୁ ମିଳିଯାଇପାରେ।
ଯୁଆଡ଼େ ଯୁଆଡ଼େ ପାଇପ୍ ଲାଇନ୍ କନେକ୍ସନ୍ ହେବ,
ହଁ,
ହଁ,
ସିଆଡ଼େ ସିଆଡ଼େ କନେକ୍ସନ୍, କନଜ୍ୟୁମର କନେକ୍ସନ୍ ହେଇଯିବ।
ସେଇଟା
ଓକେ। ଏ ଯେଉଁ କଳାବଜାରୀକୁ ରୋକିବା ପାଇଁକି ଯାହା ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି, ଆପଣ ଟିକେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ମତ ଦେବେ ପବିତ୍ର ବାବୁ। ବର୍ତ୍ତମାନ ସରକାରଙ୍କ ପଦକ୍ଷେପରେ ଆପଣ ସନ୍ତୁଷ୍ଟ ନା କଳାବଜାରୀଟା ବହୁତ ଜୋର ବଢ଼ିଯାଇଛି ଏଇ ସମୟରେ? ହେଉଛି, ଆମେ ଦେଖୁଛୁ ଟିଭିରେ।
ଆପଣ ଯୋଉଟା ଏ କୋଶ୍ଚିନ୍ଟା ବହୁତ ମାନେ ଅର୍ଥପୂର୍ଣ୍ଣ କୋଶ୍ଚିନ୍ ଆପଣ କହିଛନ୍ତି।
ହଁ ହଁ
ମୁଁ ଜଣେ ପ୍ରଫେସନାଲି ହେଉଛି ଗୋଟେ LPG distributor, କିନ୍ତୁ ସେଇଟା ହେଉଛି ଦ୍ୱିତୀୟରେ।
ହୁଁ ହୁଁ
ପ୍ରଥମରେ ମୁଁ ଜଣେ ରେସ୍ପନ୍ସିବୁଲ୍ ସିଟିଜେନ୍।
ହୁଁ
ଯଦି ମୋ ଭିତରେ ସେଇ ସୂଚନାଟା ନ ଆସିବ, first of all I am a responsible citizen, then my professional life is LPG trader.
ହୁଁ ହୁଁ
ତେଣୁ ମୁଁ ଯଦି ସେଇଟା ଭାବିବି, ଆଉ ସବୁ କନଜ୍ୟୁମର ଯଦି ସେଇଆ ଭାବିବେ, ତାହେଲେ ଆପଣ ଜମା ବ୍ଲାକ୍ ହେବନି।
ଆଚ୍ଛା
ମୁଁ ଗୋଟିଏ କଥା କହିବି ଯେ ଆମେ ଯଦି ଭାବିବା ଯେ ଲାଞ୍ଚ ଦେବାଟା ଗୋଟେ ଖରାପ କାମ, ଆମେ କାହାକୁ ଦୋଷୀ କରିବା?
ହଁ
ଯେ ଲାଞ୍ଚ ଦେଉଛି ସିଏ ପ୍ରଥମ ଦୋଷୀ ନା ଯେ ଲାଞ୍ଚ ନେଲା ପ୍ରଥମ ଦୋଷୀ?
ହୁଁ
ଆର ଉତ୍ତର କ'ଣ? ଆର ଉତ୍ତର ଯେମିତି ଆଗ କୁକୁଡ଼ା ନା ଆଗ ଅଣ୍ଡା, ସେ ସେଇଭଳି।
ହୁଁ
ତେଣୁ ମୁଁ ଏଇଟା କହିବା କଥା, ଯଦି ଜଣେ 3000 ଟଙ୍କା ଦଉଛି ଯାଉଛି, ସେ କାହିଁକି ଦଉଛି?
ହୁଁ ହୁଁ
ସେ କାହିଁକି ଦଉଛି? ସେ ଆଗ ଚିନ୍ତା କରିବା, ମୁଁ ଜଣେ responsible citizen, I won't afford such big amount for a black cause.
okay ହୁଁ ହୁଁ
ତେଣୁ ସିଏ ଯଦି ଏକଥା ଚିନ୍ତା କରିବ, ତାହେଲେ ସମାଜରେ ଆଦୌ ବ୍ଲାକ୍ ରହିବନି।
ଆକ୍ଚୁଆଲି ଆମେ ଯେତେବେଳେ ସିଲିଣ୍ଡର LPG ରଖୁଛେ, କିଛି ନହେଲେ ଆମେ ଡବଲ ସିଲିଣ୍ଡର ତ ରଖୁଛେ, କାଳେ ସରିଯିବ କି ଅଧା ରୋଷେଇ କରିଥିବି ସରିଯିବ, ଡବଲ ସିଲିଣ୍ଡରଟେ ଥାଉ।
ହୁଁ
ଆଜି ନ ହଉ କାହା ଘରେ, କାହା ଘରେ ହଠାତ୍ ନିଆଁ ଲାଗିଗଲା, ସର୍ଟ ସର୍କିଟ୍ ହେଲା, କିଛି ହେଲା, ଦୁଇଟା ସିଲିଣ୍ଡର ଥିବ, ସେଟା କେତେ ଏକ୍ସପ୍ଲୋସିଭ୍, ସେଟା ବହୁତ ଭୟଙ୍କର ସିଚୁଏସନ୍ ହେବ, ସାରା ଆପାର୍ଟମେଣ୍ଟ ଜଳି ଯାଇପାରେ, ଗୋଟେ ବଡ଼ ଏରିଆ ଜଳି ଯାଇପାରେ, କିଛି ବି ହେଇପାରେ।
ହଁ ହଁ ହଁ
କିନ୍ତୁ ଆମେ PNG ନେଲେ କ'ଣ ହେବ, ଆମେ ସେଟା ବନ୍ଦ କରିଦେବା, ଗ୍ୟାସ୍ଟା ଆମର ତଳେ ରହିଲା, ମାଟି ତଳେ ରହିଲା, ବାହାରେ ରହିଲା, ଘର ତ ଆମର ଗ୍ୟାସ୍ ଫ୍ରି।
ହଁ ହୁଁ ମାନେ ସେ ଏଇଟା ବେଶୀ ସୁରକ୍ଷିତ ବହୁତ।
Thank ଏଇଟା ବହୁତ ସେଫ୍ଟି।
ଆଜ୍ଞା, ପାଇପ୍ କନେକ୍ସନ୍ ନେଲେ ଯେ ଆମର ଏଇଆ ଅସୁବିଧା ହେବ, ଯେଉଁମାନେ ଦେଉଥିଲେ, ଡିଷ୍ଟ୍ରିବ୍ୟୁଟର ଦେଉଥିଲେ, ଲୋକ ଏନଗେଜ୍ ହେଉଥିଲେ, ସେ ଏନଗେଜ୍କୁ ସରକାର ଦୃଷ୍ଟିରେ ରଖି ତାଙ୍କୁ କେଉଁଠି ଥଇଥାନ କରି ଯଦି ଏଇ ବ୍ୟବସ୍ଥା ପାଇପ୍ର ବ୍ୟବସ୍ଥା କରନ୍ତେ ତାହେଲେ ଭଲ ହେଇପାରନ୍ତା।
ହଁ ହୁଁ ଓକେ, ପାଇପ୍ ପାଇଁକି ସମସ୍ତେ ଆଗ୍ରହୀ, କିନ୍ତୁ ସେ ଯେଉଁ ବର୍ତ୍ତମାନ ଯେଉଁ ଭିତ୍ତିଭୂମି ଅଛି ସମସ୍ତଙ୍କ ପାଖରେ ପହଞ୍ଚିବାଟା ହେଉଛି ସବୁଠୁ ବଡ଼ କଥା।
ନହେଲେ ହଁ, କିନ୍ତୁ ସେମାନଙ୍କୁ ଥଇଥାନ କରିବା ଦରକାର।
ଆଉ ସମୟ ନାହିଁ ମ୍ୟାଡ଼ାମ୍, ଆପଣ ସର୍ଟରେ ସାରି ଦିଅନ୍ତୁ 20 ସେକେଣ୍ଡ।
ହଁ, ଦେଖନ୍ତୁ, ମୁଁ ଖାଲି କହିବି ଯୋଉ ଏଜେନ୍ସି କଥା, ଓଡ଼ିଶାର ଏଜେନ୍ସି ପାଖାପାଖି 800 ଅଛି।
ହଁ
କଳା ବଜାରୀ କଥା କୁହାଯାଉଛି।
ହୁଁ
ଗୋଟେ ନୟାଗଡ଼ରେ ଗୋଟେ ଏଜେନ୍ସି, ତାର ଏଜେନ୍ସି ଆଗରେ ଲେଖିଛି ଗ୍ୟାସ୍ ମହଜୁଦ ନାହିଁ, ଗ୍ୟାସ୍ ମହଜୁଦ ନାହିଁ।
ହଁ ହୁଁ ହୁଁ ହୁଁ
ନୟାଗଡ଼ ଏଜେନ୍ସି ଓଡ଼ିଶା ଭିତରେ ଆସୁଛି। ଯେତିକି ଏଜେନ୍ସି ରହିଲେ ତା ଉପରେ କାବୁ କାହାର ରହିବ? ସାଧାରଣ ଜନତାଙ୍କର ନା ସତ୍ତାଧାରୀଙ୍କର, ବିଭାଗୀୟ ମନ୍ତ୍ରୀଙ୍କର? ସେ କଳା ବଜାରୀ କି ଅଟକାନ୍ତୁ।
କହୁଛି
ଆଜି ଖବର କାଗଜରେ
ତାପରେ
ସେ ତାଙ୍କର ବୁକିଂ କରି ଦଉଛନ୍ତି, ମନକୁ ମନ ବୁକିଂ
ଡିଟେଲ ଆସିଛି,
ଗୋଟେ କୋଟି ଜନତାରେ
କରୁଛନ୍ତି।
ଯଦି ଦେଖିବାକୁ ଚାହେଁ ଦେଖିପାରିବେ।
14,000 ଷ୍ଟକ୍ ଅଛି, ଯୋଗାଣ ମନ୍ତ୍ରୀ କହିବେ।
ସରକାର କେତେ ଜାଗାରେ
ହଁ
କି ଲଜ୍ଜା କଥା କହିଲେ, କି ଲଜ୍ଜା କଥା କହିଲେ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେଣି, କେତେ ସିଜ୍ କଲେଣି, କେତେ ଲୋକ ହୋର୍ଡିଂ କରିବାକୁ ଚେଷ୍ଟା କରୁଛନ୍ତି, ସାରା
ଗୋଟେ କୋଟି ଜନତାରେ 14,000 ଷ୍ଟକ୍ ଅଛି, ମୁଣ୍ଡରେ
କେତେ
ରାଜ୍ୟରେ ଲୋକ
ହାତ
ଷ୍ଟକ୍ ଅଛି ରାଜ୍ୟ
ଦେଖି ପାରୁନାହାନ୍ତି।
ଦେଲା ଭଳିଆ କଥା ଆଜ୍ଞା।
ସରକାର ଜାଣିନାହାନ୍ତି ଏପର୍ଯ୍ୟନ୍ତ।
ଆପଣମାନେ ଯୋଉଟା ଦେଖୁଛନ୍ତି, ସରକାର ସମ୍ପୂର୍ଣ୍ଣ ସକ୍ରିୟ,
ତାପରେ PNG ବେଳେ eKYC କେଁ କାଢିଛନ୍ତି? PNG ବେଳେ
ସିଲିଣ୍ଡର କେତେ ଷ୍ଟକ୍
କାହାକୁ ବି ଛାଡ଼ ଦିଆଯିବନି।
eKYC
ଅଛି ରାଜ୍ୟ ସରକାର
ଓକେ,
ଯିଏ ହୋର୍ଡିଂ
ଜାଣିନାହାନ୍ତି।
କେଁ
ଠିକ୍ ଅଛି,
କରିବ
କାଢିଛନ୍ତି?
ଆଉ ତାର ସମୟ ନାହିଁ, ଆମେ
ତାକୁ
କାଇଁ
ସାରିବା।
ବାନ୍ଧିକିରି ଭିତରେ ଭର୍ତ୍ତି କରାଯିବ।
ବାନ୍ଧୁନାହାନ୍ତି?
ସୁରତ ବାବୁ, ଆମେ
ସାରିବା ଯାଉଛି, କେହି
ବାନ୍ଧୁନାହାନ୍ତି, ବାନ୍ଧୁନାହାନ୍ତି।
ସିଲିଣ୍ଡର କେତେ ଷ୍ଟକ୍
କରିପାରିବେନି।
ତାହେଲେ ଏଇଟା କାହିଁକି ଏଇଠି
ଅଛି ତାଙ୍କ ପାଖରେ କିଛି
ଓକେ, ଠିକ୍ ଅଛି।
ବାନ୍ଧୁନାହାନ୍ତି?
ନାହିଁ।
ମୋଟେ ଅସୁବିଧା ନାହିଁ,
ଆମେ ଆରମ୍ଭ କରିଥିଲୁ ଯେ
ନୟାଗଡ଼ ବାନ୍ଧନ୍ତୁ,
ମୋଟେ ଅସୁବିଧା ନାହିଁ, କୋଉଠି ବି
ଏଲପିଜିର
ବାନ୍ଧନ୍ତୁ,
ଅସୁବିଧା ନାହିଁ,
ବିକଳ୍ପ PNG ହେଇପାରିବ ନା ନାହିଁ।
ବାନ୍ଧନ୍ତୁ,
କେବଳ ମନରେ
ଯାହା
ବାନ୍ଧନ୍ତୁ ଆପଣ।
ଅଛି।
ଖବର, ବର୍ତ୍ତମାନ ସୁଦ୍ଧା 1,09,100 ଲୋକ ଆବେଦନ କରିଛନ୍ତି।
ଆଗ।
ପୁରା ଓଡ଼ିଶାରେ PNG connection ପାଇଁ 1 ଲକ୍ଷରୁ ଅଧିକ ଲୋକ ଆବେଦନ କରିଛନ୍ତି, କିନ୍ତୁ ପାଇଛନ୍ତି କେତେ? 35,000 ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା PNG available ଅଛି। ସେଥିରୁ ଭୁବନେଶ୍ୱର ସବୁଠୁ ଅଧିକ ଅଛି 19,000, କଟକରେ 10,500, ରାଉରକେଲାରେ 2300, ସମ୍ବଲପୁରରେ 1500, ଯାଜପୁରରେ 2000, ପୁରୀରେ 560। ଇଏ ହେଉଛି ସରକାରୀ ଫିଗର। ଏବେ ସରକାର ଯେଉଁ କହୁଛନ୍ତି ଯେ ଆମେ 3 ମାସରେ ସବୁ ସହରରେ PNG ପହଞ୍ଚିବା ପାଇଁ ବ୍ୟବସ୍ଥା କରୁଛୁ, ଇଏ କେତେ ବାସ୍ତବ ରୂପ ନେଇପାରିବ ତା ଉପରେ ରହିବ ସମସ୍ତଙ୍କ ନଜର। ସମୟ ସରିଛି, ମହାପଞ୍ଚାୟତକୁ ଏଇଠି ରଖିବା। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।